ମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଜ ପଦାବ୍ଜ ଦଳୟର୍ଧ୍ୱଜ ବଜ୍ର ନୀରଜାଙ୍କୁଶ ବିଚିତ୍ର ଲଲାମେ ବ୍ରଜଭୁବ ସମୟନ କ୍ଷୁରତୁଦଂ ବର୍ଷଧୁର୍ଜଗତିରୀଡ଼ିତ ବେଣୁ ବ୍ରଜତି ତେନ ବୟଂ ସବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତେଙ୍ଗମିତାନ ବିଦାମ କସ୍ମଳେନ କବରଂ ବସନଂ ବା ମଣିଧରଃ କ୍ୱଚିଦାଗଣୟନ ଗା ମାଳୟା ଦୟିତ ଗନ୍ଧତୁଳସ୍ୟା ପ୍ରଣୟନୋନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜମ ଆଗାୟତ ଯତ୍ର କ୍ୱଣିତ ବେଣୁରବ ବଞ୍ଚିତ ଚିତ୍ତା କୃଷ୍ଣମ ଅନ୍ୱସତ କୃଷ୍ଣ ଗୃହିଣ୍ୟ ଗୁଣଗଣାର୍ନ ଅନୁଗତ୍ୟ ହରିଣ୍ୟ ଗୋପିକା ଇବ ବିମୁକ୍ତ ଗୃହାସା କୁନ୍ଦଦାମକୃତ କୌତୁକ ବେଶ ଗୋପଗୋଧନ ବୃତ ଯମୁନାୟା ନନ୍ଦସୁନୁରନ ଘେତବ ବତ୍ସ ନର୍ମଦଃ ପ୍ରଣୟିନାଂ ବିଜହାର ମନ୍ଦବାୟୁରୂପ ବାତ୍ୟନୁକୂଳଂ ମାନୟନ ମଳୟଜ ସ୍ପର୍ଶେନ ବନ୍ଦିତସ୍ତମୁପ ଦେବଗଣା ଯେ ବାଦ୍ୟଗୀତ ବଳିଭି ପରିବବ୍ରୁ ବତ୍ସଳ ବ୍ରଜଗ ବାଙ୍ଗଜଗଦ୍ର ବନ୍ଦ୍ୟମାନ ଚରଣ ପଥି ବୃଦ୍ଧೈ କୃତ୍ସ୍ନ ଗୋଧନମ ଉପହ୍ୟ ଦିନାନ୍ତେ ଗୀତ ବେଣୁରନୁଗୀଡ଼ିତ କୀର୍ତ୍ତି ଉତ୍ସବଂ ଶ୍ରମରୁ ଚାପି ଦୃଶୀ ନାମ ଉନ୍ନୟନ କ୍ଷୁର ରଜଶ୍ଚୁରିତସ୍ରକ୍ ଦୀକ୍ଷୟତି ସୁହୃଦାଶିଷ ଏଷ ଦେବକୀ ଜଠର ଭୂରୁଡୁ ରାଜ। ମଦନ ମୋହନ ମୋହିନୀ ଶ୍ୟାମ ପ୍ରେମ ତରଙ୍ଗିଣୀ ସକଳ ଭକ୍ତଜନ ପାଳନକାରିଣୀ ଭକ୍ତି ପ୍ରଦାୟିନୀ ତଥା କୃଷ୍ଣ ପ୍ରଦାୟିନୀ ଶ୍ରୀରାଧାରାଣୀ ତଦୀୟା ଜନ୍ମ ମହୋତ୍ସବ ଦିବସ ଆଜି ଭାରତବର୍ଷରେ ଦେବାଦେବୀଙ୍କର ଜନ୍ମୋତ୍ସବ ଅଧିକ ମାତ୍ରାରେ ଅନୁଷ୍ଠିତ ହୋଇଥାଏ। ସାଧୁସନ୍ଥମାନଙ୍କର, ମହାତ୍ମା ମହାପୁରୁଷମାନଙ୍କର ଅପ୍ରକଟ କାଳୀନ ତିଥିର ପାଳନ କରାଯାଏ। ତା ପାଇଁ ଶାସ୍ତ୍ରରେ ମଧ୍ୟ ବାକ୍ୟ ରହିଛି। ଚୈତନ୍ୟ ଚରିତାମୃତ ତାର ଗୋଟିଏ ମନ୍ତ୍ରକୁ ଉଦ୍ଧାର କରି ଅନୁଦିତ କରିଛନ୍ତି। ଈଶ୍ୱରେର ଜନ୍ମତିଥି ଯେହେନ ପବିତ୍ର, ବୈଷ୍ଣବୀର ତିଥିର ତେମନି ମହତ୍ଵ। ଈଶ୍ୱରର ଜନ୍ମତିଥି ଏଣେ ଏକଥା ପରମାର୍ଥ ଶାସ୍ତ୍ର କହିଲା ବେଳକୁ, ତେଣୁ ଶ୍ରୁତି ଶାସ୍ତ୍ର, ଆମର ତ ଶାସ୍ତ୍ର ଦ୍ୱିବିଧ, ଶ୍ରୁତି ସ୍ମୃତି, ଆଗମ ନିଗମ। ଏ ଆଗମ ନିଗମ ଶବ୍ଦର ତାତ୍ପର୍ଯ୍ୟ ଯାହା, ଶ୍ରୁତି ଆଉ ସ୍ମୃତି ଶବ୍ଦ ଦୁଇଟାର ତାତ୍ପର୍ଯ୍ୟ ଠିକ ସେୟା। ବେଦ ତନ୍ତ୍ର ଦୁଇଟି ପଦ୍ଧତି ସନାତନୀୟ ଧାରାରେ ପ୍ରଚଳିତ, ଗୋଟିଏ ବୈଦିକ ପଦ୍ଧତି, ଗୋଟିଏ ତାନ୍ତ୍ରିକ ପଦ୍ଧତି। ଈଶ୍ୱର ଉପାସନା ନିମନ୍ତେ ଏ ଦୁଇଟି ପଥ, ଦୁଇଟି ମାର୍ଗ ପ୍ରଚଳିତ ହୋଇ ଆସିଛି କେଉଁ ଅନାଦି ଅନନ୍ତ କାଳରୁ।
ଶ୍ରୁତି ଆଉ ସ୍ମୃତି। ଶ୍ରୁତି କହିଲେ ବେଦ, ବେଦାନ୍ତ, ଉପନିଷଦ ପ୍ରଭୃତିକି ଶ୍ରୁତି କୁହାଯାଏ, ଯାହାକୁ ଶୁଣି ଶୁଣି ମନେ ରଖିବାକୁ ହୁଏ ଶ୍ରବଣ ଦ୍ୱାରା। ଆଗେ ଲିଖିତ ଆକାରରେ ରହୁନଥିଲା। କଠୋର ବ୍ରହ୍ମଚର୍ଯ୍ୟ ଦ୍ୱାରା ତୀବ୍ର ସ୍ମରଣ ଶକ୍ତି ଉତ୍ପନ୍ନ କରି ଶିଷ୍ୟଗଣ ଗୁରୁଦେବଙ୍କ ଠାରୁ ମାନସ ପଟରେ ରେକର୍ଡ କରି ନେଉଥିଲେ। ଯାହା ଶୁଣୁଥିଲେ ତାହା ମନରେ ରହିଯାଉଥିଲା। ଯଥା ଏତେ ବଡ଼ ଶାସ୍ତ୍ର ଶ୍ରୀମଦ ଭାଗବତ, ଶୁକଦେବ ଗୋସ୍ୱାମୀ ଯାହା କହିଗଲେ ଅକ୍ଷରେ ଅକ୍ଷରେ ଯତି ଯମକ ଅନୁପ୍ରାସ ସମେତ ବିନ୍ଦୁ ବିସର୍ଗ ସମେତ ସୂତ ଗୋସ୍ୱାମୀ ସବୁତକ ମସ୍ତିଷ୍କରେ ଟିପିଦେଲେ। ନୋଟ ଖାତାରେ ଟିପି ରଖିଲା ଭଳିଆ ମସ୍ତିଷ୍କରେ ସବୁ ଟିପି ପକେଇଲେ। ଅବଶ୍ୟ ତାଙ୍କ ପ୍ରତି ଭଗବତ କୃପା ଥିଲା। ବଡ଼ ଠାକୁରେ ଆଉ ଗୋଟେ କୃପା କରିଥିଲେ। ସେ କୃପା ବଳରେ ସେ ଗୋଟିଏ ଥର ଶୁଣିକିରି, ଏତଦ ବ୍ୟତୀତ ଆମ ସନାତନ ବ୍ୟବସ୍ଥାରେ ସରସ୍ୱତୀଙ୍କ ଉପାସନା ପଦ୍ଧତି ଭିତରେ ନୀଳ ସରସ୍ୱତୀ ମନ୍ତ୍ରର ପ୍ରଭାବରେ ଗୋଟିଏ ସାଧନା ମଧ୍ୟ ଅଛି। ଜଣେ ଜଣେ ଲୋକ ଶ୍ରୁତିଧର ସାଧନା କରିଥାନ୍ତି। ସେ ସାଧନାଟିକି ଶ୍ରୁତିଧର ବୋଲି କୁହାଯାଏ। ଥରେ ଶୁଣିଦେଲେ ତାଙ୍କର ମନେ ରହିଗଲା। ଏଟା ନୀଳ ସରସ୍ୱତୀ ମନ୍ତ୍ର ଜପ ପୂର୍ବକ ସରସ୍ୱତୀ ଆରାଧନା କରି ଏ ଶକ୍ତିଟି ଐଶୀ ଶକ୍ତିଟିଏ ଲାଭ କରିବାକୁ ହୁଏ। ବ୍ରହ୍ମଚର୍ଯ୍ୟ ବଳରେ ମେଧା ବା ସ୍ମରଣ ଶକ୍ତିକୁ ପ୍ରଖର ଅଭିବୃଦ୍ଧି କରି ତଦ୍ୱାରା ସାଧାରଣ ଭାବରେ ଶୁଣିଥିବା କଥାକୁ ଥରେ ଶୁଣିଦେଲେ ମନେ ରଖିଯିବା ହଉ ଗୋଟିଏ ସାଧାରଣ ପଦ୍ଧତି, ଅଥବା ସରସ୍ୱତୀ ଉପାସନା ପୂର୍ବକ ତଦୀୟ କୃପା ବଳରେ ଏ ସିଦ୍ଧିଟା ଲାଭ କଲେ, ଶ୍ରୁତିଧର ସିଦ୍ଧି ଲାଭ କଲେ, କୌଣସି ବକ୍ତା କୌଣସି ବ୍ୟକ୍ତି ଗୋଟିଏ ଥର କହିଦେଲେ ସେ ଯାହା କହିଦେଲେ ତାଙ୍କର ମନେ ରହିଗଲା। ଏ ତାକୁ ପୁଣି 8 ଦିନ 15 ଦିନ ମାସେ ପରେ ମଧ୍ୟ 5 ବର୍ଷ 10 ବର୍ଷ ପରେ ମଧ୍ୟ ତାକୁ କହିପାରିବେ। ଏମିତି ଦ୍ୱିବିଧ ପଦ୍ଧତି ଦେଖାଯାଏ। ଏଭଳିଆ ଶ୍ରୁତି ଶୁଣି ଶୁଣି ମନେ ରଖୁଥିଲେ ବୋଲି ବେଦ ଉପନିଷଦ ପ୍ରଭୃତି ଆଗମ ଶାସ୍ତ୍ର ଗୁଡ଼ିକ ଶ୍ରୁତି ଶୁଣି ମନେ ରଖିବା ପଦାର୍ଥ ହିସାବରେ ନାମକରଣ ହେଇଛି। ଆଉ ଗୋଟିଏ ଶବ୍ଦ ଆମେ ପାଉ ସ୍ମୃତି, ଦନ୍ତ୍ୟ ସ ମ ଫଳା ରୁ ଫଳା ତି ତରେ ହର୍ଷଇକାର ଶ୍ରୁତି। ସ୍ମୃତି ଶବ୍ଦର ଅର୍ଥ ହେଲା ସ୍ମୃତି, ଶରଣ, ଅନୁସରଣ। ବେଦ ଉପନିଷଦର ମାର୍ଗ ଓ ପ୍ରଦର୍ଶିତ ନିୟମାବଳୀକୁ ଅନୁସରଣ ପୂର୍ବକ, ତାଠୁ ବ୍ୟତିକ୍ରମ ନାହିଁ, ଅନୁସରଣ ପୂର୍ବକ ଯେଉଁ ନୂତନ ଶାସ୍ତ୍ର ପରବର୍ତ୍ତୀ କାଳରେ ମହର୍ଷି, ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି ମାନେ ନିର୍ମାଣ କରିଛନ୍ତି, ତାକୁ ଶ୍ରୁତି କୁହାଯାଏ। ଶ୍ରୁତି ଶାସ୍ତ୍ରରେ ବିଶେଷ କରି ସାମାଜିକ ନିୟମ ଗୁଡ଼ିକ, କଟକଣା ସବୁ, ସେଗୁଡ଼ାକ ହିଁ ଶାସ୍ତ୍ର ବା ଧର୍ମଶାସ୍ତ୍ର। ଏଇ ଶ୍ରୁତି ଗୁଡ଼ାକୁ ଧର୍ମଶାସ୍ତ୍ର କୁହାଯାଏ। ଆମର ଯେ ସଂସ୍କୃତ ୟୁନିଭର୍ସିଟି ସ୍କୁଲ କଲେଜ ମାନଙ୍କରେ ଗୋଟିଏ ସବଜେକ୍ଟ ଅଛି ଧର୍ମଶାସ୍ତ୍ର। କ'ଣ ପଢୁଛ? ନା ଆଜ୍ଞା ବ୍ୟାକରଣ ପଢୁଛି। କ'ଣ ପଢୁଛ? ନା ଆଜ୍ଞା ଦର୍ଶନ ପଢୁଛି। କ'ଣ ପଢୁଛ? ନା ଆଜ୍ଞା ସାହିତ୍ୟ ପଢୁଛି। ତୁମେ କ'ଣ ପଢୁଛ? ମୁଁ ଆଜ୍ଞା ଧର୍ମଶାସ୍ତ୍ର ପଢୁଛି। ଗୋଟେ ସବଜେକ୍ଟ ଧର୍ମଶାସ୍ତ୍ର କହିଲେ ଶ୍ରୁତିଶାସ୍ତ୍ର ଗୁଡ଼ାକ। ଏ ଶ୍ରୁତିଶାସ୍ତ୍ର ଗୁଡ଼ିକୁ ହିଁ ଧର୍ମଶାସ୍ତ୍ର କୁହାଯାଏ। ଏ ଯୋଉ ଶ୍ରୁତି ବେଦ ଉପନିଷଦର କଥିତ ନିୟମାବଳୀକୁ ଅନୁସରଣ ପୂର୍ବକ କଠୋର ଓ ନିୟମ ରଚନା କରାହେଇଛି, ସେ ଶ୍ରୁତିମାନେ ମଧ୍ୟ ନିର୍ଭର ଭାବରେ କଠୋର କଣ୍ଠରେ କହୁଛନ୍ତି ଯେ ଶିବ ଜନ୍ମ, କୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ବରାହ ଜନ୍ମ, ଦୁର୍ଗା ଜନ୍ମ, ରାଧା ଜନ୍ମ, ସୀତା ଜନ୍ମ ଇତ୍ୟାଦି ତିଥି ଗୁଡ଼ିକ ଘରେ ଘରେ, ମଠ ମନ୍ଦିରରେ, ପୁର ପଲ୍ଲୀରେ ଗଣେଶ ଜନ୍ମ, ସରସ୍ୱତୀ ଜନ୍ମ ସମେତ ଏଗୁଡ଼ିକ ଅବଶ୍ୟ ପାଳନୀୟ। ଅକରଣେ ପ୍ରତ୍ୟବାୟ ଦୋଷ ବୋଲି ନିର୍ଣ୍ଣୟ କଲେ। ଏଗୁଡ଼ାକ ଘରେ ଘରେ ନିହାତି ପାଳନ କରିବାକୁ ହବ। ଏବଂ ଯଦି କୌଣସି କାରଣରୁ ତୁମେ ପାଳନ ନ କଲ, ଶାସ୍ତ୍ରୋକ୍ତ ରୀତି ବ୍ୟତୀତ ଆଳସ୍ୟ ପରାୟଣତା, କୁଣ୍ଠିତତା ଇତ୍ୟାଦି କାରଣରୁ, ଅବିଶ୍ୱାସ ଅଥବା ଅର୍ଥଶ୍ରାଦ୍ଧ ହେଇଯିବ ବୋଲି ଚିନ୍ତା କରି ଏଗୁଡ଼ିକ ପରିତ୍ୟାଗ କଲେ ପ୍ରତ୍ୟବାୟ ଦୋଷ ଉତ୍ପନ୍ନ ହୁଏ। ପ୍ରତ୍ୟବାୟ ଦୋଷର ଅର୍ଥ କି କି କଣ ହୁଏ ତାକୁ ପ୍ରତ୍ୟବାୟ, ଅକରଣେ ପ୍ରତ୍ୟବାୟ ଅବଶ୍ୟ କରଣୀୟ, ଅକରଣେ ପ୍ରତ୍ୟବାୟ ବୋଲି କୁହାଯାଇଛି ଶ୍ରୁତି ଶାସ୍ତ୍ରରେ। ଏଣୁ ଏଇ ସମସ୍ତ ତିଥି ଗୁଡ଼ିକ ଆମର ପାଳନ କରିବା କର୍ତ୍ତବ୍ୟ। ସେଇ ହିସାବରେ ଆଜି ଆମର ପରମେଶ୍ୱରୀ ରାଧାରାଣୀଙ୍କର ଜନ୍ମତିଥି। କହିବା ବାହୁଲ୍ୟ, ଅଧୁନାତନ ସମାଜରେ ଅନେକ ବିଦ୍ୱାନ ଯଦି ଆଜି ରାମଙ୍କର ଜନ୍ମ ମଧ୍ୟ ଅବିଶ୍ୱାସର ସ୍ତରକୁ ଗଲାଣି ଏବଂ ପ୍ରମାଣର ଆବଶ୍ୟକତା ପଡ଼ିଲାଣି, ଆଉ ବିଶ୍ୱାସ ଉପରେ ନିର୍ଭର କରୁନି, ପ୍ରମାଣ ଅଛି କି କହ, ମେଧା ଆଉ ନାହିଁ, ତର୍କରେ ଯାହା ନିଷ୍ପତ୍ତି ହବ, ନିଜେ ମନରେ ବିଚାର କରିବା ଶକ୍ତି ଆଉ ନାହିଁ। ମେଧା ନିଜର ବିଚାର ଶକ୍ତି, ନିଜର ବୌଦ୍ଧିକ ବିଚାର ବଳରେ ଓ ବିଶ୍ୱାସ ବଳରେ, ପ୍ରଜ୍ଞା ବଳରେ ଆଉ ନିର୍ଣ୍ଣୟ କରିବାର ଶକ୍ତି ଆମର ନାହିଁ। କାହିଁକି ନା କଳିକାଳରେ ମନୁଷ୍ୟର ମେଧା ବା ଶ୍ରୁତି ବା ବିବେକ ବିଚାର ଜ୍ଞାନ ଏତେ କ୍ଷୀଣ ହେଇଯାଏ ଯେ ବ୍ୟାସଦେବ ସେଥିପାଇଁ ବଡ଼ ଦୁଃଖ ପ୍ରକାଶ କରିଛନ୍ତି ଆରମ୍ଭରୁ। ତ ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତ। କଳିକାଳର ଲୋକମାନେ ଏଇ ଉପଦ୍ରବର ଶିକାର ହେବେ। କି ଉପଦ୍ରବ? ଉପଦ୍ରୁତ। କୋଉଥିରେ ଉପଦ୍ରୁତ ହେବେ? କି ଉପଦ୍ରବ? ନା ମନ୍ଦା ଆଳସ୍ୟ ପରାୟଣତା, ସୁମନ୍ଦ ମତୟ କ୍ଷୀଣ ବୁଦ୍ଧି, ବିଚାରଧାରା ବିବେକ କମିଯିବ। ମନ୍ଦା ସୁମନ୍ଦ ମତୟ ମନ୍ଦ ଭାଗ୍ୟା, ଏମାନଙ୍କର କପାଳରେ ମଧ୍ୟ ଉତ୍କୃଷ୍ଟ ଉନ୍ନତ ଅଭିବୃଦ୍ଧିମୂଳକ ବ୍ୟବସ୍ଥା ନାହିଁ, ଆତ୍ମକଲ୍ୟାଣ ବ୍ୟବସ୍ଥା ନାହିଁ, ମନ୍ଦ ଭାଗ୍ୟା ଏବଂ ନାନା ଉପଦ୍ରବର ସମ୍ମୁଖୀନ ମାନେ ହେବେ କଳିକାଳର ଲୋକମାନେ। ଏଇଟା ହଉଛି କାଳର ନିୟମ। କାଳର ପ୍ରଭାବ ଅବଶ୍ୟ ଭାବେ ତାକୁ କିଏ ଟାଳି ପାରିବନି। ଜଗତରେ ସବୁଠାରୁ ଶକ୍ତିମାନ ହଉଛି କାଳ। କାଳ ହିଁ ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରେ। ମଧ୍ୟାହ୍ନର ପ୍ରଚଣ୍ଡ ରୌଦ୍ର, ସନ୍ଧ୍ୟାର ମନୋରମ ଦୃଶ୍ୟ, ପ୍ରଭାତକାଳୀନ ଶୀତଳତା ଓ ଶାନ୍ତି, ଏଟା ସବୁ କାଳର ପ୍ରଭାବ। ମଧ୍ୟରାତ୍ରିର ଭୟଙ୍କରତା, ଏସବୁ କାଳର ପ୍ରଭାବ। ଏ ଯେପରି କାଳର ପ୍ରଭାବ, ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ହିଁ କାଳର ପ୍ରଭାବ ବୋଲି ଆମର ମୁନି ଋଷିମାନେ ନିର୍ଣ୍ଣୟ କରିଛନ୍ତି। ଯାହା ହଉ, ତ ଏଇ ଭାବରେ ଭାବିତ ହେଇ ଆମମାନେ ଆଜି ନାନା ସନ୍ଦେହର ଶିକାର ହଉଛେ ଏବଂ କେତେକ ବିଦ୍ୱାନ ମତ ପରିପୋଷଣ କରନ୍ତି ଯେ ରାଧା ଶବ୍ଦ, ରାଧା ମୂର୍ତ୍ତି ଅର୍ବାଚୀନ, ଏଇ ଅଳ୍ପ ଦିନ ହେଲା ସମାଜରେ ସୃଷ୍ଟି ହେଇଛି। କାହିଁକି ନା ଭାଗବତ ତ କାଲିର ଲେଖା, ଭାଗବତ ତ କାଲିର ଲେଖା, ସେମାନଙ୍କର ଯୁକ୍ତି। ଭାଗବତରେ ରାଧା ଶବ୍ଦ ନାହିଁ, ଭାଗବତରେ ରାଧା ଶବ୍ଦ ନାହିଁ, ତେଣୁ ରାଧା ନାହିଁ। ତ ଯେମିତି ଆମେ କହୁଛେ ରାମଙ୍କର ବଂଶ ଦୁଶୁନି, ତାଙ୍କର ଘର ଇଟା ଭାଟି ନାହିଁ, ବେଟା ମାଟି କୋଉଠି ଦୁଶୁନି, ଅଯୋଧ୍ୟା ବୋଲି ଆମେ କହୁଛେ ନା, ଆଉ କୁପୁରୁଷଟା ବୋଲି କଣ ତାଙ୍କର ରେକର୍ଡ ଅଛି ନା ତହସିଲ ଅଫିସରେ ଖୋଜିଲେ ମିଳୁଛି? ଯେ ଏଇ ପ୍ଲଟ, ଏଇ ଖାତା ନମ୍ବର ହଉଛି ଦଶରଥଙ୍କର, ଏଟା ମିଳୁନି, ତେଣୁ ବିଶ୍ୱାସ ହଉନି। ଆମର ବୌଦ୍ଧିକତା ତ ଏତିକି କମିଗଲାଣି, ସୁଖ ସ୍ତରରେ କୌଣସି ଚିନ୍ତା କରିବାକୁ ଆମେ ଆଉ ସମର୍ଥ ନଉ। ଠିକ ସେଇଭଳିଆ ସେମାନଙ୍କର ଉକ୍ତି ହେଲା, ସବୁତକ ପୁରାଣ ଲେଖି ସାରିଲା ପରେ ଶେଷରେ ଭାଗବତ ଲେଖିଲେ। ତାଙ୍କ ଅନ୍ତଃକରଣ ଭିତରେ ଗୋଟେ ଅତୃପ୍ତି ଆସିଲା ତ ବ୍ୟାସଙ୍କର, ଏତେ ଲେଖିଲି କାହିଁ ମତେ ତୃପ୍ତି ଲାଗୁନି। ତାଙ୍କ ଗୁରୁଦେବ ନାରଦ ବତେଇଲେ, କହିଲେ କି ହଁ ହଁ, ତୁମେ ଗୋଟେ ଭୁଲଟେ କରି ବସିଛ, ସେଥିପାଇଁ କି ତମକୁ ତୃପ୍ତି ଆସୁନି। ନା ଆଜ୍ଞା, ମୁଁ ସବୁ ବେଦ ଉପନିଷଦ ଅନୁବାଦ କଲି, ଟୀକା କଲି, ଟିପ୍ପଣୀ କଲି, ପୁରାଣ ଫୁରାଣ ଇତ୍ୟାଦି ସବୁ ରଚନା କଲି, ଆଉ ଲୋକମାନଙ୍କ ପାଇଁ ସମସ୍ତ ଶାସ୍ତ୍ର ତ ବ୍ୟକ୍ତ କରିଦେଲି, ତଥାପି କାହିଁକି ମୋ ଅନ୍ତଃକରଣ ଭିତରେ ଗୋଟେ ଅତୃପ୍ତି ରହିଯାଉଛି, ଅସନ୍ତୋଷ ରହିଯାଉଛି, ମୁଁ କିଛି କରିପାରିଲିନି, ଠିକ କରିପାରିଲିନି। ନା, ତମେ ଗୋଟେ ଭୁଲ କରିଦେଇଛ। ଆଜ୍ଞା କଣ ଭୁଲ କରିଛି?
ନା, ଈଶ୍ୱର ପ୍ରାପ୍ତିଟାକୁ ତୁମେ ବଡ଼ କଠିନ, କର୍କଶ, ତପୋନିଷ୍ଠ, ସର୍ବତ୍ୟାଗ, ଭୟାନକ ସାଧନା ଓ ମହାକୃଚ୍ଛ୍ର ସାଧନା, ସେତିକି ନିଷ୍ଠାବାନ ନହେଲେ, ଶ୍ରମ ପରିଶ୍ରମୀ ନହେଲେ ଈଶ୍ୱର ସନ୍ଧାନ ପାଇବନି, ଭୟ ଦେଖେଇଛ ସମାଜକୁ। ତୁମ ଲେଖା ଭିତରେ ଗୋଟା ଭରି ହେଇକି ରହିଛି। ଈଶ୍ୱର ପ୍ରାପ୍ତିଟା ଏଡ଼େ ସହଜ ନୁହେଁ, ଏଠି ଦୋଷ ରହିଛି। ଈଶ୍ୱର ପ୍ରାପ୍ତି ବଡ଼ ସହଜ, ସୁବିଧା, ଭଗବତ କୃପା ଅଛି। ତୁମେ ଅଳ୍ପ ଟିକେ ଚେଷ୍ଟା କଲେ ପ୍ରଭୁ କୃପା କରି ତୁମ ସାମ୍ନାକୁ ପଳେଇ ଆସିବେ। ଏଟା ବେଶୀ କିଛି କଷ୍ଟ ନୁହଁ। ଏଇ ଢଙ୍ଗର କୌଣସି ସ୍ଥାନରେ ତୁମେ ନିର୍ଦ୍ଦେଶ ଦେଇନ, ବରଂ କଠୋର, କର୍କଶ, କଠିନ, ଦୁଷ୍କର, ଅସମ୍ଭବ ଏମିତି ଗୁଡ଼ିଏ ଶବ୍ଦ ଲଗେଇ ଲୋକଙ୍କ ମନରେ ଭୟ ସଞ୍ଚାର କରିଛ, ଯାହାଫଳରେ ଈଶ୍ୱର ମାନେ ଡରିବେ, ସେ ମନୁଷ୍ୟମାନେ ଡରିବେ ସେ ପଥକୁ। ଶାସ୍ତ୍ର କହୁଛି ଏଟା ହବନି ବୋଲି, କାହିଁକି ସେଟା ସେଇଥିରେ ପଶିବା, ସମୟ ନଷ୍ଟ କରିବା, ଯୋଉଟା ହବନି। ହଁ, ତୁମେ ଏଇ ତମର ଭୁଲ ରହିଗଲା, ତମେ ଠିକ କର। ଆଜ୍ଞା କେମିତି କଣ ଟିକେ ମତେ ପଥ ବତେଇ ଦିଅନ୍ତୁ। 100ଟି ଶ୍ଲୋକ ସେ କହିଦେଲେ, କହିଲେ ଏଇଟା ହଉଛି ସେଇ ପ୍ରଣାଳୀ, ଏଇ ବାଟରେ ଈଶ୍ୱର ସହଜରେ ଦର୍ଶନ ମିଳେ, କୃପା ମିଳେ, ସାକ୍ଷାତକାର ମିଳେ ଓ ଈଶ୍ୱର ଅନୁଭୂତି ଜାତ ହୁଏ ଅନ୍ତଃକରଣରେ। ଏଇ ଯୋଉ 100ଟି ଶ୍ଲୋକର ସୂଚନା ମୁଁ ତୁମକୁ ଦେଲି, ତୁମେ ଯାଅ, ଇତି ବିସ୍ତାରୟ, ୟାକୁ ବିସ୍ତାର କରି ବର୍ଣ୍ଣନା କର। ଯେତେବେଳେ ଗୁରୁଦେବ ନାରଦ ବ୍ୟାସଦେବଙ୍କୁ ଏତକ ବତେଇଲେ, ନାରଦ ସେଇ 100ଟି ଶ୍ଲୋକକୁ ଗଣ୍ଠିଧନ କରି ଆଣି ତାର ତାତ୍ପର୍ଯ୍ୟ ଅନୁଭବ ପୂର୍ବକ ତାକୁ ବିଶ୍ଳେଷଣ କରି ବିସ୍ତାର କରିଥିଲେ। ସେ କହିଲେ ଇତି ବିସ୍ତାରୟ, ତାକୁ ବିସ୍ତାର କର। ଯିଏ ତାକୁ ବିସ୍ତାର କରିକିରି ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ, 18,000 ଶ୍ଲୋକରେ ଭାଗବତ ନାମକ ପୁରାଣ ବର୍ଣ୍ଣନା କଲେ। ତାପରେ ଆଉ ସେ କିଛି ଲେଖି ନାହାନ୍ତି। ଏଇଟା ତାଙ୍କର ଅନ୍ତିମ ରଚନା ବ୍ୟାସଦେବଙ୍କର। ଏଇଟା ଲେଖିଲା ପରେ ତାଙ୍କ ତୃପ୍ତି ଆସିଗଲା, ସେ ଲେଖନ ବନ୍ଦ କରିଦେଲେ, ମୋର କାମ ସରିଲା, ମୁଣ୍ଡି ମରିଗଲା। ଏକଥା କହୁଛନ୍ତି ଅଧୁନାତନ ଗବେଷକ ବିଦ୍ୱାନଗଣ ଯେ ଯେହେତୁ ଭାଗବତ ଅନ୍ତିମ ରଚନା ବ୍ୟାସଙ୍କର, ତା ଭିତରେ ତ ରାଧା ଶବ୍ଦ ମିଳୁନି, ତେଣୁ ସେତେବେଳକୁ ରାଧା ନଥିଲେ, ଥିଲେ ତ ଲେଖିଥାନ୍ତେ ନିଶ୍ଚୟ। ଇଏ ହେଲା ମୀମାଂସା। କେଡ଼େ ସଂକୀର୍ଣ୍ଣ ଚେତ, କିରେ ସେଇଠି ଟିକେ ଫିଟେଇ ଦେଖନ୍ତୁ, ପୋଥିପତ୍ର ଟିକେ ଦେଖିଲେ ସିନା ହବ। ତା ପୂର୍ବରୁ ଯୋଉ 17ଟି ମହାପୁରାଣ ଦୋଷିଲା ସବୁଥିରେ ତ ରହିଛି, ଭାଗବତରେ ନାହିଁ। ରାଧା ଶବ୍ଦଟି ଭାଗବତରେ ଦେଖିବାକୁ ମିଳେ ନା। କିନ୍ତୁ ଏଟା ସତ କଥା, ୟା ଅର୍ଥ ରାଧା ନାହିଁ। ଆମ ଘରେ ତ କାହିଁ ବାପା ଦୁଶୁନାହାନ୍ତି, ବାପାଙ୍କ ଫଟୋ ମଧ୍ୟ ତ କୋଉଠି ଦୁଶୁନି, ବାପାଙ୍କର ଦସ୍ତଖତ ତ କାହିଁ କୋଉ କାଗଜପତ୍ରରେ ନାହିଁ। ଓହୋ, ବୋଧେ ଆମର ବାପା ନଥିଲେ, ଆମେ ବିନା ବାପାର ସନ୍ତାନ। ଯୁକ୍ତି ଯେପରି ସେପରି ଶ୍ରୀମଦ ଭାଗବତଙ୍କ ପୂର୍ବବର୍ତ୍ତୀ ବ୍ରହ୍ମବୈବର୍ତ୍ତ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, କୋଉ ପୁରାଣରେ ନାହିଁ, କୋଉ ପୁରାଣରେ ନାହିଁ। ତେବେ ରାଧା ଶବ୍ଦର ପ୍ରଥମ ଅବଲୋକନ କୋଉଠୁ ହଉଛି? ବୃହତ ଗୌତମୀୟ ତନ୍ତ୍ର, ବେଦ ପରବର୍ତ୍ତୀ ଶାସ୍ତ୍ର, ଓ ତା ପୂର୍ବର ଅଥର୍ବ ବେଦରେ ରାଧାଙ୍କର ଉତ୍ପତ୍ତି ଓ ଜନ୍ମ ପ୍ରଭୃତି ଲୀଳା ଆକାରରେ ଦେଖିବାକୁ ମିଳେ। ଏବଂ ପ୍ରାୟ ସମସ୍ତ ପୁରାଣରେ ଆମେ କିଛି କିଛି ଶ୍ରୀକୃଷ୍ଣଙ୍କ ଲୀଳା ଭିତରେ ରାଧାଙ୍କର ତଥ୍ୟ ପାଇବା। ଗୋଟିଏ ପ୍ରମାଣ ଆପଣଙ୍କର ଜୟଦେବଙ୍କ ରଚନା ଗୀତ ଗୋବିନ୍ଦ ଆରମ୍ଭ କୋଉଠୁ ବସ୍ତୁ ଆଣି ସେ ଗୀତ ଗୋବିନ୍ଦ ରଚନା କଲେ? ବ୍ରହ୍ମବୈବର୍ତ୍ତ ପୁରାଣରୁ। ମେଘେର ମେଦୁର ମମ୍ବରଂ ବନଭୁବ ଶ୍ୟାମ ତମାଳାଦ୍ରୁମ। ଭୟଙ୍କର ମେଘ ମାଡ଼ି ଆସିଲା, କୃଷ୍ଣଙ୍କୁ ପଠେଇବାକୁ ଯେତେବେଳେ କହିଲେ ପ୍ରଥମ ଶ୍ଲୋକ ଏଉଠି କୋଉଠୁ ପାଇଲେ ଜୟଦେବ? ଏ ବୀଜଟି କୋଉଠୁ ଧରିକିରି ସେ ତାକୁ ବର୍ଣ୍ଣନା କରୁଛନ୍ତି? ବ୍ରହ୍ମବୈବର୍ତ୍ତ ପୁରାଣରେ ଏଇଟା ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଯାହା ବର୍ଣ୍ଣନା ଅଛି ତାକୁ ନିଜ ଭାଷାରେ ସାହିତ୍ୟର ରୂପ ଦେଇ, ଅଳଙ୍କାର ଥୋଇ, ରସଶାସ୍ତ୍ରକୁ ଅବଲମ୍ବନ କରି, ଗଭୀର ରସଶାସ୍ତ୍ର ର ନିୟମ ଗୁଡ଼ିକୁ ଧରି, ପ୍ରେମାଳଙ୍କାର ଭୂଷଣ କରି ତ ରସମୟୀ ଢଙ୍ଗରେ ସେ ତାଙ୍କ ରଚନା କଲେ। କିନ୍ତୁ ବିଷୟବସ୍ତୁଟା ବ୍ରହ୍ମବୈବର୍ତ୍ତ ପୁରାଣରୁ ତ ଆଣିଛନ୍ତି। ମେଘେର ମେଦୁର ମମ୍ବରମ ବରଭୁବ ଶ୍ୟାମ ତମାଳାଦ୍ରୁମ ରାଧେ ଗୃହಂ ପ୍ରାପୟ ନକତଙ୍ଗ ଭୀରୁରୟମ ରାଧେ ଗୃହಂ ପ୍ରାପୟ ଇତି ନନ୍ଦବଚ। ଏଟା ନନ୍ଦଙ୍କର ବାକ୍ୟ, ନନ୍ଦ କହୁଛନ୍ତି। ତ ରାଧେ ଗୃହಂ ପ୍ରାପୟ, ଏଇ ଯୋଉ ଗୋଟିଏ ନୁହଁ, ଆମେ ଯୋଉଠିକି ଯିବା ପୁରାଣ ସବୁ ଖୋଲିବା ସବୁଥିରେ ଆମେ ପାଇବା। ଏପରିକି ମହାଭାରତରେ, ଭାଗବତର ପୂର୍ବବର୍ତ୍ତୀ ରଚନା ମହାଭାରତରେ ମଧ୍ୟ ଆମେ ସବୁଠି ପାଇବା। ସବୁ ଶାସ୍ତ୍ରରେ ତ ଅଛି, ଯଦି ଶାସ୍ତ୍ରଟାରେ ନାହିଁ ଏକାଳେ ଆମେ କେମିତି କାଟିଦେବା? ୟା ତାତ୍ପର୍ଯ୍ୟ ଆମେ ଗୋଟିକ କେବଳ ଜଗନ୍ନାଥ ଦାସଙ୍କର ଦେଖିଛୁ, ମୂଳ ସଂସ୍କୃତ ମଧ୍ୟ ଦେଖିନୁ। ଆଉ ତା ପୂର୍ବବର୍ତ୍ତୀ 17-18ଟି ଶାସ୍ତ୍ର ସମ୍ବନ୍ଧରେ ଆମର କୌଣସି ଜ୍ଞାନ ହିଁ ନାହିଁ। ଥିଲେ ଆମେ କହିନଥାନ୍ତୁ ଯେ ତା ପୂର୍ବରୁ ରାଧା ଶବ୍ଦ ଦୁଶୁନି ବୋଲି। ତା ପୂର୍ବରୁ ତ ରାଧା ଶବ୍ଦ ଭର୍ତ୍ତି ହେଇଛି ସବୁଠି। ତେବେ ଭାଗବତରେ କାହିଁକି ନାହିଁ? ୟା ଉଠିପାରେ ପ୍ରଶ୍ନ। ଭାଗବତରେ କାହିଁକି ରହିଲେନି? ଭାଗବତରେ କାହିଁକି ରାଧା ଶବ୍ଦ ନାହିଁ? ୟାକୁ ଚିନ୍ତା କରିବାକୁ ଗଲେ, ଖୋଜିଲେ ଯୋଡ଼ିଏ କାରଣ ତାର ମୂଳରେ ମିଳୁଛି। ତାର ମୂଳରେ ଯୋଡ଼ିଏ କାରଣ କଣ ମିଳୁଛି? ଶୁକଦେବ ଗୋସ୍ୱାମୀ ଏ ଭାଗବତ କହିଛନ୍ତି। ଆମର ଶାସ୍ତ୍ରରେ ଗୋଟିଏ ସିଦ୍ଧାନ୍ତ ଅଛି ଯେ ଯଦି ଜଣେ ବ୍ୟକ୍ତି କୃଷ୍ଣଙ୍କୁ ଉପାସନା କରି ପ୍ରାପ୍ତ ହେବାକୁ ଚାହୁଁଛି, ତାହେଲେ କୃଷ୍ଣ ଉପାସନା କଲେ କୃଷ୍ଣ ପ୍ରାପ୍ତି ହୁଏ ନା, ଆଉ ରାଧାରାଣୀଙ୍କର ଉପାସନା କଲେ କୃଷ୍ଣ ପ୍ରାପ୍ତି ହୁଏ, କୃଷ୍ଣଙ୍କର ଉପାସନା କଲେ ରାଧା ତତ୍ତ୍ୱର ସିଦ୍ଧି ମିଳେ। ଏଇଟା ଆମର ଶାସ୍ତ୍ର ନିୟମ। କାହିଁକି ନା ଶ୍ରୀକୃଷ୍ଣ ଙ୍କ ରୂପକ ସମ୍ପତ୍ତିଟା ରାଧାରାଣୀଙ୍କ ହାତରେ, ସେ ଯାହାକୁ କୃପା କରିକିରି ଦେବେ। ଠିକ ତଦ୍ରୂପ ଶ୍ରୀ ରାଧା ରୂପକ ସମ୍ପତ୍ତି ଧନ ଶ୍ରୀକୃଷ୍ଣଙ୍କ ଅଧୀନରେ, ସେ ଯାହାକୁ ଚାହିଁବେ ସେ ସମ୍ପତ୍ତିଟି ଦେବେ। ଏଣୁ ଆମର ଶାସ୍ତ୍ର ସିଦ୍ଧାନ୍ତ ରହିଛି ଯେ କୃଷ୍ଣ ଉପାସନା ବଳରେ ରାଧା ତତ୍ତ୍ୱ ଅନୁଭୂତ ହୁଏ, ରାଧା ଉପାସନା ବଳରେ କୃଷ୍ଣ ତତ୍ତ୍ୱ ଅନୁଭୂତ ହୁଏ। ଶୁକଦେବ ଗୋସ୍ୱାମୀଙ୍କର ଲକ୍ଷ୍ୟ ହେଉଛି କୃଷ୍ଣ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ। ତେଣୁ ସେ ରାଧାଙ୍କର ଉପାସନା କରି, ରାଧାଙ୍କୁ ଇଷ୍ଟଦେବୀ ରୂପେ ଗ୍ରହଣ କରି ଉପାସନା କରି କୃଷ୍ଣ ପ୍ରାପ୍ତି ଘଟିଥିବାରୁ ତାଙ୍କର ଇଷ୍ଟଦେବୀ ଶ୍ରୀ ରାଧା। ଇଷ୍ଟ ଦେବୀଙ୍କର ନାମ ସ୍ମରଣ କଲେ ଏପରି ଭାବ ବିକାର ତାଙ୍କ ଅନ୍ତଃକରଣ ଭିତରେ ସୃଷ୍ଟି ହୁଏ ଯେ ଏଟା ସର୍ବସାଧାରଣ ସମସ୍ତଙ୍କର ହୁଏ। ଯେମିତି ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୀବନ ସାରା ଆହେ ଜଗନ୍ନାଥ ବୋଲି ଆମେ ଯେମିତି ପାଟି କରି ଡାକି ଦଉଛେ, ସେ ପାଟି କରି ଡାକି ପାରିଲେ ନାହିଁ, ଯା ଯା ଗା ଗା ହେଇକି ପାଟି ବନ୍ଦ ହେଇଯାଏ, ସ୍ୱରଭଙ୍ଗ ହେଇଯାଏ। କାହିଁକି ନା ନାମୋଚ୍ଚାରଣ ମାତ୍ରେ ଶରୀରରେ ପ୍ରେମ ଭାବ, ଭକ୍ତି ଭାବର ଉତ୍କଟ ପ୍ରକାଶ ଘଟି କଣ୍ଠରୋଧ ହୁଏ। ଯେମିତି ଅତି ସ୍ନେହରେ ବହୁଦିନ ପରେ ବିଦେଶରୁ ଆସିଲେ ଆମେ ପ୍ରିୟତମାଙ୍କୁ କିମ୍ବା ମାଙ୍କୁ ବାପାଙ୍କୁ ଦେଖି ପକେଇଲେ ପାଟିରୁ କଥା ବାହାରେନି, କଣ୍ଠରୋଧ ହେଇଯାଏ, ବାଷ୍ପାକୁଳ ହେଇଯାଏ, କଥା କହିପାରୁନା, ଆଖି ଛଳ ଛଳ ହେଇଯାଏ, ଶରୀର ରୋମାଞ୍ଚ ହେଇଯାଏ। ସେଇଭଳିଆ ନାମରେ ନାମନିଷ୍ଠ ସାଧକ ମାନଙ୍କର ନାମୋଚ୍ଚାରଣ ମାତ୍ରେ ଶରୀରରେ ସେଭଳିଆ ଅବସ୍ଥା ଆସେ। ସାତ୍ୱିକ ବିକାର ତାକୁ କହନ୍ତି। ଏଟା 8ଟା। ଏ ସାତ୍ୱିକ ବିକାର ଅନ୍ତିମଟା ହଉଛି ମୂର୍ଚ୍ଛା, ସଂଜ୍ଞାହୀନତା। ଏ ଅବସ୍ଥା ପର୍ଯ୍ୟନ୍ତ ପଳେଇଯାଏ। ସ୍ତମ୍ଭ, ରୋମାଞ୍ଚ, ବେପଥୁ, ପୁଲକ, କଣ୍ଠରୋଧ, ସ୍ୱେଦ, ବୈବର୍ଣ୍ଣ୍ୟ, ଏମିତି କରି ଅନ୍ତିମଟା ହଉଛି ଅଶ୍ରୁ। 7ଟା ହେଲା। ଅଷ୍ଟମଟା ହଉଛି ପ୍ରଳୟ ବା ସଂଜ୍ଞାହୀନତା, ମୂର୍ଚ୍ଛା ହେଇଯିବା। ତ ଶୁକଦେବ ଗୋସ୍ୱାମୀ ଏଭଳିଆ ନିଜ ଇଷ୍ଟ ଦେବୀଙ୍କର ସାଧକ ଥିଲେ ଯେ ରା ଶବ୍ଦ ଉଚ୍ଚାରଣ ମାତ୍ରେ ରାଧା ଶବ୍ଦ ଉଚ୍ଚାରଣ କରିବାକୁ ସେ ଗଲେ, ଯେତେବେଳେ ତାଙ୍କ ଭିତରେ ରାଧା ଶବ୍ଦଟା ସ୍ମରିତ ହୋଇ ଉଠେ, ସେତେବେଳେ ଏପରି ଭାବ ବିକାର ଶରୀରରେ ଜାତ ହୁଏ, ଭକ୍ତିର ବିକାର ଜାତ ହୁଏ ଯେ ଷଣ୍ମାସ ମୂର୍ଚ୍ଛିତ ଗତ, 6 ମାସ ପର୍ଯ୍ୟନ୍ତ ମୂର୍ଚ୍ଛା ହୋଇ ପଡ଼ିବେ ଥରେ ରାଧା ଶବ୍ଦ ଉଚ୍ଚାରଣ କଲେ। ଏଣୁ ଯଦି ସେ ରାଧା ବୋଲି ମୁହଁରେ ଉଚ୍ଚାରଣ କରିଦେବେ ଭାଗବତ ଭିତରେ, ତାହେଲେ ତ 6 ମାସ ମୂର୍ଚ୍ଛା ଅବସ୍ଥା, କଣ୍ଠରୋଧ, ନାନା ପ୍ରକାର ପ୍ରଳାପ ଆସିବ, ଭାଗବତ କଥା କହିବେ କେମିତି? 7 ଦିନ ତ ଆୟୁଷ। ତେଣୁ କଣ କରିଛନ୍ତି ସିଏ?
ଗୋଟିଏ କୌଶଳରେ ଯୋଉଠି ଯୋଉଠି ରାଧା ଶବ୍ଦର ଅନିବାର୍ଯ୍ୟତା ଅଛି କହିବାକୁ ବାଧ୍ୟ। ଏମିତି କେତେଟା ସ୍ଥାନ ଆସିଛି ଭାଗବତ ଭିତରେ, ସଂସ୍କୃତ ଭାଗବତରେ ଆମେ ପାଇବା, ସେଠି ରାଧା ନାମଟା ଉଚ୍ଚାରଣ କରିବାକୁ ସେ ବାଧ୍ୟ, ନହେଲେ କଥାଟା ଲୁଚିଯିବ, ଜଣା ପଡ଼ିବନି। ସେ କ୍ଷେତ୍ରରେ ସେ କଣ କରିଛନ୍ତି ନା କୌଶଳ କ୍ରମେ କହିଦେଇ ପଳେଇଛନ୍ତି। କେମିତି କୌଶଳ ପ୍ରୟୋଗ କରିଛନ୍ତି? ଆମ ମଫସଲର କଥା। ହଁ, ଜଣେ ସ୍ତ୍ରୀ ଲୋକ ଅଛି, ତା ସ୍ୱାମୀର ନାଁ ହଉଛି ଗୁରୁବାରିଆ। ତାକୁ ଜଣେ ପଚାରିଲା, ହଇଲୋ କୋଉଦିନ ମତେ ସେ ପଇସା ଦେବୁ? ସେ ଗୁରୁବାର ଦିନ ଦେବ। କିନ୍ତୁ ତା ସ୍ୱାମୀ ନାଁ ତ ଗୁରୁବାରିଆ, ସେ ତ ସ୍ୱାମୀର ନାଁ ଉଚ୍ଚାରଣ କରିପାରିବନି। ସେ କହେ ତୁ ଆ, ତତେ ବଡ଼ ପୂଜା ବାର ଦିନ ଦେବି। ଆଉ ଯାହା ସ୍ୱାମୀର ନାଁ ବୁଦ୍ଧିଆ, ସେ କହିଲା ସାନ ପୂଜା ବାର ଦିନ ଦେବି। ସାନ ପୂଜା ବାର, ବଡ଼ ପୂଜା ବାର, କଣ ବୁଝୁଛନ୍ତି ନା? ସେ ଗୁରୁବାର ବୋଲି କହିବନି କି ବୁଧବାର ବୋଲି କହିବ, ସ୍ୱାମୀ ନା ବୁଦ୍ଧିଆ, ତା ସ୍ୱାମୀ ନା ଗୁରୁବାରିଆ। ତେଣୁ କଥାଟା କହିବ, ସେ ବୁଝା ହବ, କିନ୍ତୁ ନାମ ଉଚ୍ଚାରଣ କରିବାକୁ ହବନି। ଏମିତିକା ଢଙ୍ଗରେ ଶୁକଦେବ ଗୋସ୍ୱାମୀ ଯେଉଁ ଯେଉଁ ସ୍ଥାନରେ ଏକାନ୍ତ ପ୍ରୟୋଜନ ହେଇଛି ରାଧା ଶବ୍ଦ, ଏମିତି ଗୋଟେ ସ୍ଥାନ ଅଛି ଯେ ଭାଗବତରେ ଯୋଉଠି ରାଧା ଶବ୍ଦ ଉଚ୍ଚାରଣ କରିବାକୁ ବାଧ୍ୟ, ନହେଲେ ଚଳିବନି। ସେଠି ସେମିତିକା କୌଶଳ ଅବଲମ୍ବନ କରି ଆମେ ଭାଗବତ ପୋଥି ଦେଖିଲେ ପାଇବା। ଯେତେବେଳେ ରାସମଣ୍ଡଳ ଭିତରୁ ରାଧାରାଣୀଙ୍କୁ ଧରି ଏକାନ୍ତରେ ଚାଲିଗଲେ ଭଗବାନ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଗୋପାଙ୍ଗନା ମାନଙ୍କୁ ପରିତ୍ୟାଗ କରି, କଂସାରିରପି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧାମ ଆଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ, ବ୍ରଜ ସୁନ୍ଦରୀ ମାନଙ୍କୁ ତ୍ୟାଗ କରି କେବଳ ରାଧାମ ଆଧାୟ ହୃଦୟ, ରାଧାଙ୍କୁ ଧାରଣ ପୂର୍ବକ ଅରଣ୍ୟ ଭିତରକୁ ପଳେଇଲେ ଏକାନ୍ତ ସ୍ଥାନକୁ। ଅନ୍ୟ ବ୍ରଜାଙ୍ଗନା ମାନେ ଖୋଜି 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 ଗଲେ, ଯାଇ ଯାଇକି ଯେତେବେଳେ ପାଦ ଚିହ୍ନ ଦେଖିଲେ ସେମାନେ ଚିହ୍ନି ପକେଇଲେ ଏଟା ରାଧାର। ସେଟା ତ ରାଧା ବୋଲି କହିବାକୁ ବାଧ୍ୟ। ଶୁକଦେବ ଗୋସ୍ୱାମୀ କେମିତି ରାଧା ବୋଲି ଉଚ୍ଚାରଣ କରିବେ? କଲେ ତ 6 ମାସ ମୂର୍ଚ୍ଛିତ ହେବେ, ସ୍ୱରଭଙ୍ଗ ହେଇଯିବ। 6 ମାସ ନହଉ, 6 ଘଡ଼ି ହଉ, କଥା ତ ବନ୍ଦ ହେଇଯିବ। ମାତ୍ର ତ 7 ଦିନ କ୍ଲୁପ୍ତ ସମୟ। ଏତେ ବଡ଼ ବିରାଟ କଥାକୁ ମାତ୍ର 7 ଦିନ ସମୟ, ଗୋଟେ ସପ୍ତାହ ଭିତରେ ଆମେ କେବଳ ପାରାୟଣ ସାରିପାରୁନେ। ଦିନକୁ 10 ଘଣ୍ଟା ଲାଗୁଛି ସଂସ୍କୃତ ଭାଗବତ ପାରାୟଣ କରିବାକୁ, ଯାହାର ଅଭ୍ୟାସ ଅଛି। ଆଉ ସେ ବିଶ୍ଳେଷଣ କରି ଏତକ କହିବେ, ତାକୁ 5 ଘଣ୍ଟା 4 ଘଣ୍ଟା ଲସ୍ କରିଦେବାକୁ ତାଙ୍କ ହାତରେ ବେଳ ଅଛି କି? ତେଣୁ କଣ କରିବେ ସେଠି? ରାଧା ବୋଲି ନ କହିଲେ ତ କଥାଟା ଜଣା ପଡୁନି। କୌଶଳ କ୍ରମେ କହିଛନ୍ତି ଅନୟାରାଧିତୁ ଏଷାଂ ଭଗବାନ ହରିରୀଶ୍ୱର ଇତ୍ୟାଦି ବାକ୍ୟ ମାନଙ୍କରେ ଅନୟାରାଧିତୁ ରାଧା ଶବ୍ଦ ଉଚ୍ଚାରଣ ନ କରି, ରାଧା ନାମ ଉଚ୍ଚାରଣ ନ କରି ଏମିତି କୌଶଳ କ୍ରମେ ତଜ୍ଜାତୀୟ ବାକ୍ୟ ପ୍ରୟୋଗ ଦ୍ୱାରା ଭାବଟା ବୁଝି ପକେଇବେ ଲୋକେ, କିନ୍ତୁ ରାଧା ଶବ୍ଦଟା ମୁହଁରେ ଉଚ୍ଚାରଣ ହବନି। ଏଇ ଢଙ୍ଗରେ କହି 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 ଦେଇଛନ୍ତି ଯୋଉଠି ଯୋଉଠି ଦରକାର ଅଛି। ଆମେ ଗୋଟିଏ ଉଦାହରଣ ଦେଲେ ସମୟ ଅଭାବରୁ। ଅତଏବ ଶ୍ରୀମଦ ଭାଗବତରେ ରାଧା ଶବ୍ଦର ଅଭାବର ଗୋଟିଏ କାରଣ ହେଲା ଶୁକଦେବ ଗୋସ୍ୱାମୀ ନିଜ ଇଷ୍ଟ ଦେବୀଙ୍କର ନାମ ଉଚ୍ଚାରଣ କଲେ ସେ ପ୍ରେମ ପୁଲକିତ ଅବସ୍ଥାରେ ଭକ୍ତିର ଭାରରେ ପ୍ରାବଲ୍ୟରେ କଣ୍ଠରୋଧ ଏବଂ ବାଷ୍ପାକୁଳ ଏବଂ ଜଡ଼ବତ ସ୍ତମ୍ଭ ହେଇଯାଉଥିବା ଅବସ୍ଥା ଆସୁଥିବା ଯୋଗୁଁ ରାଧା ନାମ ଉଚ୍ଚାରଣ କରିନାହାନ୍ତି। ଗୋଟିଏ କାରଣ। ୟାଠୁ ବଳିଷ୍ଠ ଆଉ ଗୋଟେ କାରଣ ଅଛି। ଯେତେବେଳେ ଦଶମ ସ୍କନ୍ଧରେ ଜନ୍ମୋତ୍ସବ କଥା ଶ୍ରୀକୃଷ୍ଣଙ୍କର ଜୀବନ ଚରିତ କହିବାକୁ ଆରମ୍ଭ କଲେ, ସେତିକି ବେଳେ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ ଆସି ବ୍ରଜାଙ୍ଗନା ମାନଙ୍କର ମୁଖ୍ୟ ମୁଖ୍ୟଗଣ ସୂକ୍ଷ୍ମ ରୂପରେ ଶୁକଦେବ ଗୋସ୍ୱାମୀଙ୍କୁ ଗଙ୍ଗା କୂଳରେ କହିଲେ। ଯେତେବେଳେ ପରୀକ୍ଷିତ ଆଗରେ କହୁଛନ୍ତି, ଗୋସାଇଁ ଆପଣ କୃଷ୍ଣ ଲୀଳା ବ୍ରଜଲୀଳା ଆରମ୍ଭ କଲେଣି, ଆଉ ବ୍ରଜଲୀଳା ଭିତରେ ତ ମୁଖ୍ୟ ଲୀଳା ହେଉଛି ଚିରହରଣ ଲୀଳା, ରାସ ଲୀଳା, ବ୍ରଜାଙ୍ଗନା ମାନଙ୍କର ଆମମାନଙ୍କର ଲୀଳାଟା ହେଉଛି ମୁଖ୍ୟ ଲୀଳା, କୃଷ୍ଣଙ୍କର କୈଶୋର ଲୀଳାଟା। ଆପଣ ଆମମାନଙ୍କ ଲୀଳା କଥା ମଧ୍ୟ କୃଷ୍ଣଙ୍କ ସହ ବର୍ଣ୍ଣନା କରିବେ ତ? ନା ହଁ, ମୁଁ ତ କରିବାକୁ ବାଧ୍ୟ, ମୁଁ ତ ଭଗବାନଙ୍କ ଲୀଳା କଥା କହିବି। ଭଗବାନଙ୍କ ଲୀଳା ଭିତରେ ଯୋଉଟା ପ୍ରଧାନ ପ୍ରଧାନ ତାକୁ ଛାଡ଼ିଦେଲେ ଚଳିବ କି? କହିବି। କହିବେ ସେଗୁଡ଼ାକ? ନା ହଁ କହିବି, କହିବାକୁ ମୁଁ ବାଧ୍ୟ।
ପ୍ରଭୁଙ୍କର ଲୀଳା 10 ବର୍ଷର ବ୍ରଜର ଲୀଳା ମୁଁ କହିବାକୁ ଆରମ୍ଭ କଲିଣି, ଆଉ ମୋତେ କହିବାକୁ ତ ବାଧ୍ୟ, ନହେଲେ ତ ପୁରାଣର ପୂର୍ଣ୍ଣତା ଆସିବନି, ପୁରାଣର ପୂର୍ଣ୍ଣତା ଆସିବନି, ମୋତେ କହିବାକୁ ହବ। ଆଚ୍ଛା, ଗୋଟେ କାମ କରନ୍ତୁ, ଆମ କାର ହେଲେ ନାଁ କହିବେନି। ଆମର କାର ହେଲେ ନାଁ କହିବେନି। ଆମେ ଲଳିତା, ବିଶାଖା, ଶ୍ରାଧା, ତୁଙ୍ଗବିଦ୍ୟା, ନାଇଁ କି ମଲ୍ଲିକା, ଆଉ ବାକି ଯେଉଁ ସବୁ ନାଁ ରହିଛି ଗୋପାଙ୍ଗନା ମାନଙ୍କର, 16 ସହସ୍ର ଗୋପାଙ୍ଗନା, ସମସ୍ତଙ୍କର ନାଁ ଅଲଗା ଅଲଗା ଅଛି। ମୁଖ୍ୟ ମୁଖ୍ୟ ଜ୍ୟୋତିଶ୍ୱରୀ ମାନଙ୍କ ନାଁ ତ ଅନ୍ତତଃ ଉଚ୍ଚାରଣ କରିବାକୁ ହବ। କିଏ ଆମେ କେତେବେଳେ କୋଉ କାର୍ଯ୍ୟ କରୁଥିଲୁ, ଆପଣ ଆମର କାର ହେଲେ ଜଣଙ୍କର ନାଁ କହିବେନି। ତେଣିକି ଯାହା କହୁଛନ୍ତି କୁହନ୍ତୁ। କ'ଣ ହେଇଛି ନା ଚୋରି କଲା, କିଏ ଚୋରି କଲା, କିଏ ଗୋଟେ ଚୋରି କଲା ତ ଆଉ ଅମୁକ ଲୋକ ଚୋରି କଲା ବୋଲି କଥାଟା ସିନା କଦର୍ୟ। ଯେହେତୁ ଏକ ଲଜ୍ଜାଜନକ ଲୀଳା, ସମାଜର ଲୋକେ ଏଟାକୁ ଗ୍ରହଣ କରିପାରିବେନି ସହଜରେ। ନାନା ଆମେ କୁମାରୀ ଗୁଡାକ, ରମଣୀ ଗୁଡାକ, ଏଗୁଡାକ ଆମ ପାଇଁ ତ ସର୍ବସାଧାରଣରେ ପ୍ରଚାର ହେଲେ ଏକ ଲଜ୍ଜା ଭାବ ଆସିବ। ତେଣୁ ଆପଣ ଆମ ନାଁ ଉଚ୍ଚାରଣ କରି ଲୀଳା ଗୁଡାକ କହିଦିଅନ୍ତୁ। ଆପଣ ଭଗବାନଙ୍କ ଲୀଳା କଥା କହିବେ, କହିଦେବେ, ଆମ ନାଁଟାକୁ ସଂଶୋଧନ କରିବେ, ଆମର ଉପସ୍ଥିତିକୁ ସେଠି ଦେଇପାରନ୍ତି, ଆମର ଆଚରଣ ଗୁଡ଼ିକ କହିପାରନ୍ତି, ଆମ ସମସ୍ତଙ୍କର ଆଚରଣ ଆପଣ ବର୍ଣ୍ଣନା କରନ୍ତି, ଯାଏ ନାହିଁ। ନାମଟା ଲୁଚେଇ ରଖି ଚୋରି କଲା ହୋ କହିଦେଲେ ଆମ ସେଥିରେ ଆସିଲୁନି ବାହାରକୁ। ତେଣୁ ଆମର କାର ହେଲେ ନାଁ କହିବେ ନାହିଁ, କୌଣସି ଗୋପାଙ୍ଗନାର ନାଁ କହିବେନି। ସେଥିରେ ଶୁକଦେବ ଗୋସ୍ୱାମୀ ସମ୍ମତ ହେଇଗଲେ। କହିଲେ ଠିକ ଅଛି, ବାସ୍ତବ କଥା ଏଇଟା, ତମମାନଙ୍କର ଅନୁରୋଧ ମୁଁ କାହିଁକି ଏଡ଼େଇ ଯିବି, ଆମର ଆବଶ୍ୟକ ନାହିଁ, ନାମୋଚ୍ଚାରଣ କରିବା ଆବଶ୍ୟକ ନାହିଁ, ଆମେ ତ ଲୀଳା କଥା କହିବା ଲୋକ, ତୁମର ଆଚରଣ ଗୁଡ଼ିକ କିନ୍ତୁ ଆମେ କହିବୁ। ତୁମେ କୃଷ୍ଣଙ୍କୁ କିଭଳିଆ ସେବା କରୁଥିଲ, କୃଷ୍ଣଙ୍କ ସହ କିଭଳିଆ ସମ୍ବନ୍ଧ ରଖିଥିଲ, କିଭଳିଆ ତାଙ୍କ ସହିତ ନାଚୁଥିଲ କି ଗାଉଥିଲ କି ଖେଳୁଥିଲ କି ଡେଉଁଥିଲ, ଏ ସବୁଗୁଡ଼ିକ ଆମକୁ କହିବାକୁ ବାଧ୍ୟ। ନାମଟାକୁ ଆମେ ଗୋପନ ରଖିଦେଇପାରିବୁ, କିଛି ଯାଏ ନାହିଁ। ତେଣୁ ଯଶୋଦା ଓ ରୋହିଣୀ ମାତୃସ୍ଥାନିଆ ମାତ୍ର ଦୁଇ ଜଣଙ୍କ ନାଁ ଛଡା 90 ଅଧ୍ୟାୟ ଭିତରେ ଆପଣ କାହାର ନାଁ ପାଇବେନି, କାହାର ଆଉ ନାଁ ପାଇବେନି। କେବଳ ଯଶୋଦା ଓ ରୋହିଣୀ ଦୁଇ ଜଣଙ୍କର ନାଁ ଛାଡ଼ିଲେ, ରୋହିଣୀଙ୍କ ନାଁ ମଧ୍ୟ କମ, ଯଶୋଦାଙ୍କ ନାଁଟା ବାରମ୍ବାର କୁହାଯାଇଛି। ଆଉ କାହାରି ନାମ ଆପଣ ପାଇବେନି, କୌଣସି ବ୍ରଜାଙ୍ଗନାର ନାମ ଶୁଣିବାକୁ ପାଇବେନି। ଆପଣ ତନ୍ନ ତନ୍ନ କରି ଖୋଜିଯିବେ 9ଟି ଯାକ ଅଧ୍ୟାୟ ଦଶମ ସ୍କନ୍ଧର 90ଟି ଯାକ ଅଧ୍ୟାୟ, କୌଣସି ସ୍ଥାନରେ ଆପଣ କୌଣସି ବ୍ରଜାଙ୍ଗନାର ନାମ ଉଲ୍ଲେଖ ଥିବା ଦେଖିବାକୁ ପାଇବେ ନାହିଁ। ତେବେ ଆଉ ଖାଲି ସେ ରାଧା କାହିଁକି, କିଏ ହେଲେ ତ ନଥିଲେ? ଆମେ ଯେ କହୁଛେ ଯେ ରାଧା ଅର୍ବାଚୀନ ପୂର୍ବରୁ ନଥିଲେ, କେହି ତ ନଥିଲେ। ଯେହେତୁ ରାଧା ଗୋଟେ ସ୍ଥାନରେ ଗୋଟେ ଶବ୍ଦର ଅଭାବର ଏକାଥରେ ମୂଳ ପଛ ଯେ ନଥିଲା ବୋଲି ଲେଖା ହେଇନି। ଆମ ଭଳିଆ ମୂର୍ଖ ହେଲେ ଆମର ବୁଦ୍ଧି ନାହିଁ ଯେ ଆମେ ଲେଖିପାରିବାନି। ଆଉ ନଥିଲା ତ ମୁଁ କେମିତି ଜାଣିଥାନ୍ତି ଯେ ଲେଖିଥାନ୍ତି, କିନ୍ତୁ କାରଣଟା ଆଉ କଣ ତା ଭିତରେ ଅଛି ଶାସ୍ତ୍ରରେ ଆମର କଣ, ଏଗୁଡ଼ା ତ ସବୁ ପୂର୍ବବର୍ତ୍ତୀ ଜିନିଷ, ବହୁ କାଳର ରଚନା ଭିତରେ ରହିଛି। ଖୋଜିକିରି ଏଗୁଡ଼ିକ ଯଦି ସଂଗ୍ରହ କରନ୍ତେ ଏ ସନ୍ଦେହ ଆମର ଆସନ୍ତାନି। ଯାହା ହଉ, ଅଥର୍ବ ବେଦ ଠାରୁ ଆରମ୍ଭ କରି ଶ୍ରୀ ରାଧାଙ୍କର ଉତ୍ପତ୍ତି ଅଥର୍ବ ବେଦ ଠାରୁ, ନାମକରଣ ମଧ୍ୟ ଅଥର୍ବ ବେଦ ଠାରୁ। ବୋଧହୁଏ ଆମେ ଗଲା ବର୍ଷ ରାଧା ଜନ୍ମରେ ଆଲୋଚନା କରିଥିଲେ ଏଇ କଣ ଅଥର୍ବ ବେଦରେ ଅଛି ଗୋଲୋକ ନାମକ, ଗୋଲୋକ ନାମନେ ନିଜ ଧାମନେ ତଳେଚ ଯସ୍ୟ ଦେବୀ ମହେଶ ଆଦି ଲୋକେଶୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଜେନ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଏଟା ବ୍ରହ୍ମ ସଂହିତା, ଅଥର୍ବ ବେଦ ନୁହଁ। ବ୍ରହ୍ମ ସଂହିତାରେ ତାତ୍ପର୍ଯ୍ୟଟା କୁହାହେଇଛି ଯେ ଗୋଲୋକ ନାମକ କୌଣସି ସ୍ତର ଧାମ ହଉଛି ଚରମତମ ଲୋକ, ତାର ଉର୍ଦ୍ଧ୍ୱରେ ଥିବା କୌଣସି ଲୋକର ସନ୍ଧାନ ଆମ ବୈଦିକ ମୁନି ଋଷିମାନେ ଆଉ ପାଇନାହାନ୍ତି। ସିଦ୍ଧ ଲୋକ, ବୈକୁଣ୍ଠ ଲୋକ, ଶ୍ୱେତଦ୍ୱୀପ, କାରଣ ସାଗର, କ୍ଷୀର ସାଗର, ଅନ୍ଧକାର ପ୍ରଦେଶ, ବ୍ରହ୍ମଲୋକ, ସତ୍ୟଲୋକ, ତପଲୋକ, ଜନଲୋକ ଇତ୍ୟାଦି ଗୁଡ଼ିକର ସବୁ ସନ୍ଧାନ ଦେଇ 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 ଉପରକୁ ଯାଇଛନ୍ତି। ଗୋଲୋକ ନାମକ ଅନ୍ତିମ ସ୍ଥାନଟାକୁ ସେମାନେ ପାଇଛନ୍ତି, ତା ଭିତରେ ପ୍ରବେଶ କରିଛନ୍ତି, ତାର ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ଶାସ୍ତ୍ରରେ ଦେଇଛନ୍ତି। କିନ୍ତୁ ତା ଉର୍ଦ୍ଧ୍ୱକୁ କୌଣସି ଲୋକର ସନ୍ଧାନ ଆମେ ପାଇନାହାନ୍ତି। ଥାଇପାରେ ନଥାଇପାରେ, କିଏ କହିବ? ଭଗବତ ସତ୍ତା ଅନନ୍ତ, ଆମର ଗତି କେତେ ଦୂର? ମୁନି ଋଷିମାନଙ୍କର ଗତି, ସେମାନେ ତ ନିଜେ ନିରସ୍ତ ହେଇଯାଇଛନ୍ତି। ଆମେ କିଛି ସତ୍ତା ପତ୍ତା କୂଳ କିନାରା ପାଉନୁ ବୋଲି ଯେତିକି ପାଇଲୁ ସେତିକି ଲେଖୁଛୁ। ଯେ ପକ୍ଷୀ ଉଡ଼େ ଯେତେ ଦୂର ତେ ଜାଣେ ତହିଁର ବ୍ୟବହାର। ତ ଅଥର୍ବ ବେଦର ବାକ୍ୟ ଅନୁସାରେ ତ ଭଗବାନ ଲୀଳା କରିବାକୁ ଇଚ୍ଛା କଲେ। ଏକ ଅଦ୍ୱିତୀୟ ପରମେଶ୍ୱର ଲୀଳା କରିବାକୁ ଇଚ୍ଛା କଲେ। ଲୀଳା ଗୋଟିଏ ଜିନିଷ ଯେ ବହୁଧା ନହେଲେ, ବହୁ ବ୍ୟକ୍ତି ନହେଲେ ଲୀଳା ହୁଏ ନା। ଘରେ ବାଳକଟିଏ ଖେଳିବାକୁ ଚାହିଁଲେ କିଛି ନ ପାଇଲେ ଖେଳଣାଟିଏ ଧରିବ, ତା ସାଙ୍ଗରେ ଖେଳିବ, ନହେଲେ ନିଜ ଛାଇ ସାଥିରେ ଖେଳିବ। କଣ ହେଲେ ଗୋଟେ ଆଶ୍ରୟ ଦରକାର ଖେଳିବା ପାଇଁକି। ଏକୁଟିଆ ଖେଳ ହୁଏ ନା। କ୍ରୀଡ଼ା ବା ଗୋଟିଏ ଜିନିଷ, ରମ ଏତି କ୍ରୀଡ଼ାୟାଂ, ରମଣ କହିଲେ ଖେଳିବା, ଖେଳ। ପ୍ରତ୍ୟେକ ପ୍ରକାର ଖେଳକୁ, କ୍ରୀଡ଼ାକୁ ରମଣ କୁହାଯାଏ। ତ ରମ ଏତି କ୍ରୀଡ଼ାୟାଂ, କ୍ରୀଡ଼ାକୁ ରମ ଧାତୁରେ କ୍ରୀଡ଼ା ଅର୍ଥଟା ପ୍ରକାଶ ପାଏ। କ୍ରୀଡ଼ା କରିବା ନିମନ୍ତେ ସଙ୍ଗୀ ପ୍ରୟୋଜନ। ସଙ୍ଗୀ କୋଉଠୁ ପାଇବେ? ସିଏ ନିଜେ ଖେଳିବେ ତ ପରମେଶ୍ୱର, ସିଏ ତାଙ୍କ ଭଳିଆ ଗୋଟେ ପରମେଶ୍ୱର ଆଉ ହେଲେ ତ ତା ସାଥିରେ ଖେଳିବେ। ତେଣୁ ସେ କଣ କଲେ? ଗୋଟେ ପ୍ରତିଦ୍ୱନ୍ଦ୍ୱୀ ତ ଦରକାର, ପ୍ରତିପକ୍ଷ ତ ଦରକାର କ୍ରୀଡ଼ା ପାଇଁ। ତେଣୁ ସେତିକିବେଳେ ସେ କଣ କଲେ? ନିଜର ଇଚ୍ଛା ଶକ୍ତିକୁ ତୀବ୍ରତର କରି ନିଜେ ହିଁ ଦ୍ୱିଧା ହେଲେ। ନିଜେ ହିଁ ଦ୍ୱିଧା ହେଲେ ମାନେ ଶକ୍ତି ଆଉ ଶକ୍ତିବାନ ଦିଟା ଅଲଗା ହେଲେ। ଶକ୍ତି ଆଉ ଶକ୍ତିବାନ ଏଇ ଜଗତରେ ପ୍ରତ୍ୟେକ ପଦାର୍ଥରେ, ପ୍ରତ୍ୟେକ ଜୀବରେ ଯେପରି, ପ୍ରତ୍ୟେକ ପଦାର୍ଥରେ ମଧ୍ୟ କିଛି କିଛି ଶକ୍ତି ନିହିତ ଅଛି ସବୁଥିରେ। ପିମ୍ପୁଡ଼ିଟି ପାଖରେ ମଧ୍ୟ ଅଳ୍ପ ଟିକେ ଶକ୍ତି ଅଛି, ସେ ଲିଆଟିଏ ବୋହି ନେଇଯାଇ ପାରୁଛି। ହାତୀ ପାଖରେ ମଧ୍ୟ ଶକ୍ତି ଅଛି, ସେ ବରଗଛ ଗଣ୍ଡିଟିଏ ବୋହି ନେଇଯାଇ ପାରୁଛି। କମ ବେଶୀ ଶକ୍ତି ସବୁଠି ଭରପୁର ହେଇକି ରହିଛି। ଶକ୍ତିକି ଯିଏ ଧାରଣ କରିଥାଏ ତାକୁ ଶକ୍ତିବାନ କହନ୍ତି। କେମିତି ଅଗ୍ନି ଆଲୋକ ଧାରଣ କରିଥିବାରୁ ଆଲୋକବାନ, ତାପ ଧାରଣ କରିଥିବାରୁ ତାପବାନ, ସୂର୍ଯ୍ୟ ରଶ୍ମି ଧାରଣ କରିଥିବାରୁ ରଶ୍ମିବାନ, ମନୁଷ୍ୟ ବୁଦ୍ଧି ଧାରଣ କରିଥିବାରୁ ବୁଦ୍ଧିବାନ, ଯେଉଁ ବଳିଷ୍ଠ ବ୍ୟକ୍ତି ବଳ ଧାରଣ କରିଛି ତାକୁ ବଳବାନ, ଯାହା ପାଖରେ ଧନ ରହିଛି ଆଶ୍ରୟ କରି ଯାହାକୁ ତାକୁ ଧନବାନ, ଯାହା ପାଖରେ ଗୁଣ ରହିଛି ଶରୀର ଭିତରେ ଆଶ୍ରୟ ବହୁତ ଭଲ ଗୁଣ ତାକୁ ଗୁଣବାନ ଆମେ କହୁଛେ। ହଁ, ସେମିତିକା ସେ ତ ଭଗବାନ। ଭଗଟା ଅଲଗା ହେଲା ଆଉ କଣ? ଭଗଟା ଅଲଗା ହେଲା। ଆଉ ଏଠି ପ୍ରଶ୍ନ ଉଠୁଛି, ଭଗଟା ଅଲଗା ହେଇପାରେ କି? ଏଟା ହଉଛି ସୂର୍ଯ୍ୟ ଦେହରୁ ଆଲୋକ ଗୁଡାକୁ ଆମେ ଅଲଗା କରିପାରିବା ନା ଚନ୍ଦ୍ର ଦେହରୁ ଜ୍ୟୋତ୍ସ୍ନାକୁ ଅଲଗା କରିପାରିବା ନା ଅଗ୍ନି ଦେହରୁ ତାପଟାକୁ ଅଲଗା କରିପାରିବା? ହଁ, ଅଲଗା କରିପାରିବାନି। ପ୍ରକୃତରେ ସେଠୁ ଅଲଗା କରିପାରିବାନି କି ଟିକେ କମେଇ ପାରିବାନି। କିନ୍ତୁ ଅନ୍ୟ ଗୋଟିଏ ବସ୍ତୁକୁ ଆଶ୍ରୟ କରି ତା ଦେହରେ ଆମେ ଆଲୋକ ସଂଗ୍ରହ କରିପାରିବା, ତାପ ସଂଗ୍ରହ କରିପାରିବା। ଅଗ୍ନିରୁ ତାପ ଗୋଟିଏ ଲୁହା ଚିମୁଟା ପକେଇ ଆମେ ତତେଇକିରି ଆଣି ଅନ୍ୟ ଜାଗାରେ ଚେଙ୍ଗିଦେଲେ, ଯେମିତି ଦୀପରୁ ଜ୍ୱାଳା ବା ଶିଖା ଆଉ ଗୋଟିଏ ବଳିତା ସାହାଯ୍ୟରେ ଆମେ ଆଣିପାରୁଛେ, ଗୋଟେ ଅବଲମ୍ବନ ଦରକାର ହଉଛି, ଠିକ ସେଇ ପଦ୍ଧତିରେ ଆସେ। କିନ୍ତୁ ଏଇ ପଦ୍ଧତିଟା ସେଇଠି ପ୍ରଚଳିତ ନୁହେଁ। ଭଗବାନଙ୍କ ଦେହରୁ ଯେ ଭଗ ବା ତାଙ୍କର ଶକ୍ତି ଅଲଗା ହେଲେ ଏଇ ପଦ୍ଧତିରେ ନୁହେଁ, ଏଟା ପ୍ରାକୃତ ପାର୍ଥିବ ପଦ୍ଧତି। ଭଗବାନ ତ ଅପ୍ରାକୃତ ପରମେଶ୍ୱର, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ସମର୍ଥ। ସେ ଏକ ଥାଇ ମଧ୍ୟ ଅଲଗା ହେଇପାରିବେ, ଅଲଗା ଥାଇ ମଧ୍ୟ ଏକ ହେଇପାରିବେ। ଏଇ ଜିନିଷଟା ଆମେ ବୁଝିବା ଟିକେ କଠିନ ନୁହେଁ କି? ଏଇ ଜିନିଷଟା ଆମକୁ ବୁଝିବାକୁ ଟିକେ କଠିନ ହବ। ଏକ ଥାଇ ମଧ୍ୟ ଅଲଗା, ଅଲଗା ହେଇ ମଧ୍ୟ ଏକ। ପାର୍ଥିବ ବସ୍ତୁ ଅଲଗା ହେଇଗଲା ଆଉ ଏକ ହେବେନି, ଏକ ହେଇଗଲା ଆଉ ଅଲଗା ଆମେ ପାଇବାନି। ଦ୍ୱନ୍ଦ୍ୱାତ୍ମକ ଜଗତ ତ ଏଇଟା ଏଠି ଦ୍ୱନ୍ଦ୍ୱ ଅଛି, ସେଠି ତ ଦ୍ୱନ୍ଦ୍ୱହୀନ ଜଗତ, ଦ୍ୱନ୍ଦ୍ୱାତୀତ କୁହାଯାଉଛି। ଦ୍ୱନ୍ଦ୍ୱାତୀତ ଜଗତ, ଦ୍ୱନ୍ଦ୍ୱ ନାହିଁ, ଦୁଇ ନାହିଁ, ଭିନ୍ନ ଆଉ ଅଭିନ୍ନ, ଏ ଦ୍ୱନ୍ଦ୍ୱ ତ ନାହିଁ ସେଠି। ସେଠି ଭିନ୍ନ ଓ ଅଭିନ୍ନ ଏକାଠି ହେଇକିରି ଅଛି, ଯୋଉଟାକୁ ଆମେ ଆମ ମନରେ ସମାଧାନ କରିପାରିବା ନାହିଁ ଆମ ବୁଦ୍ଧି ବଳରେ। ଅତଏବ ଭଗବାନଙ୍କର ଶକ୍ତି ତାହାଙ୍କର ସ୍ୱରୂପ ଭିତରେ ଅକ୍ଷୁଣ୍ଣ ରହି ମଧ୍ୟ ବାହାରେ ପ୍ରତିଫଳିତ ହେଲା। ଯୋଉ ଶକ୍ତିଟି ପ୍ରତିଫଳିତ ହେଲା ତାଙ୍କ ଇଚ୍ଛା ଶକ୍ତି ବଳରେ ଭଗବାନଙ୍କର, ଭଗବାନ ଯୋଉ ଆସନରେ ବସିଥିଲେ ସେଇଠୁ ଅଥର୍ବ ବେଦ କହୁଛନ୍ତି, ସେଇଠୁ ସେ ଶକ୍ତି ଭଗବାନଙ୍କ ଶରୀରରୁ ବାହାରେ ପ୍ରଚଣ୍ଡ ବେଗରେ ଦୂରକୁ ପଳେଇ ଯାଇ ପଛକୁ ଦୃଷ୍ଟିପାତ କରି ପୁଣି ଭଗବାନଙ୍କର ଆକର୍ଷଣୀ ଶକ୍ତିରେ, କୃଷ୍ଣ ଶକ୍ତିରେ ଆକର୍ଷିତ ହେଇ ପ୍ରଚଣ୍ଡ ବେଗରେ ଭଗବାନଙ୍କ ନିକଟକୁ ଦୌଡ଼ି ଆସିବାରୁ ତାଙ୍କୁ ରାଧା କୁହାଯାଉଛି। ରାଧା ଶବ୍ଦଟାକୁ ଏଇ ଅର୍ଥରେ ଅଥର୍ବ ବେଦ ବ୍ୟବହାର କରିଛନ୍ତି। ପ୍ରତ୍ୟାବର୍ତ୍ତନଶୀଳା, ପ୍ରଚଣ୍ଡ ବେଗରେ ଧାବମାନା। ଭଗବାନଙ୍କ ଦେହରୁ ତାଙ୍କ ଶକ୍ତିଟା ଛୁଟିଗଲା, ପୁଣି ଆଉଥରେ ତାଙ୍କ ନିକଟକୁ ଫେରି ଆସିଲା। କିଛି ଏମିତିକା ବର୍ଣ୍ଣନା ହେଇଛି, କଥା ଆକାରରେ ନ କହିଲେ ତ ଆମେ ବୁଝିପାରିବାନି। ସେଇ ଶକ୍ତିଟି, ସ୍ତ୍ରୀ ରୂପିଣୀ ଶକ୍ତିଟି, ରମଣୀ ରୂପିଣୀ ଶକ୍ତିଟି ବାହାରିକି ଦୌଡ଼ିକିରି ବହୁ ଦୂର ପଳେଇଲା, ପଛକୁ ବୁଲିକିରି ଚାହିଁଲା। ଚାହିଁଲା ବେଳକୁ ଭଗବାନ ସତୃଷ୍ଣ ନୟନରେ ଚାହୁଁଛନ୍ତି ମୋ ଦେହରୁ ଏ ଶକ୍ତିଟା ବାହାରିକି କେମିତି ପଳଉଛି ଦୂରକୁ। ଯେତେବେଳେ ଭଗବାନଙ୍କ ପ୍ରତି ତାର ଦୃଷ୍ଟି ବିନିମୟ ହେଇଗଲା, ସେ ସ୍ତ୍ରୀ ରୂପିଣୀ ଶକ୍ତି ଯିଏ ଦୂରକୁ ପଳେଇ ଯାଇଛି, ସେ ଯେତିକି ଜୋରରେ ଯାଇଥିଲା ତାଠୁ ତୀବ୍ର ବେଗରେ ପୁଣି ଫେରି ଆସି ପୁଣି ସିଂହାସନ ପାଖରେ ଭଗବାନଙ୍କ ପାଖରେ ବସି ପଡ଼ିଲା। ଏଇଟା ହଉଛି ସୃଷ୍ଟିର ମୌଳିକ ତଥ୍ୟ। ଏ ଭିତରେ ଯଦି ଆମେ ପଶିବା ହେଲେ ଆମର ସିଆଡ଼େ ସମୟ ପଳେଇବ। ସେଥିପାଇଁ ତାଙ୍କୁ ରାଧା କୁହାଗଲା। ସେଇ ରମଣୀଟି ହିଁ ରାଧା, ଯେ ପ୍ରଚଣ୍ଡ ବେଗରେ ଧାବମାନା ହେଇ ପ୍ରତ୍ୟାବର୍ତ୍ତନ ଧାବନଶୀଳା, ସେତିକିବେଳେ ତାଙ୍କୁ ରାଧା ଶବ୍ଦ ଗଲେ ଆଉ ଆସିଲେ। ଏଇଟା ହିଁ ସୃଷ୍ଟି ତତ୍ତ୍ୱ। ପୋଖରୀ ଭିତରକୁ ପଥରଟେ ପକେଇଦେଲେ ତରଙ୍ଗ ଗୁଡାକ ପଳେଇ ଯାଉଛି, ପୁଣି ଆଉଥରେ ଫେରି ଆସୁଛି, କେନ୍ଦ୍ରରେ ବିଲୀନ ହଉଛି। ଯାଇ କୂଳରେ ବାଡ଼େଇ ହେଲା, କୂଳରେ ବାଡ଼େଇ ହେଇକରି କୂଳଠୁ ପୁଣି ଫେରିଲା। ପ୍ରତ୍ୟେକ ବସ୍ତୁ ଯୋଉଠୁ ଉତ୍ପତ୍ତି ହେଇଥାଏ ସେଠି କିଛି ବାଟ ପଳେଇଯାଏ, ତାର ଯେତିକି ପାୱାର ସେତିକି ବାଟ ଠେଲି ହେଇଯିବା ସେଠି ଯାଏ, ପୁଣି ଆଉଥରେ ଫେରି ଆସି ସେଇଠି ବିଲୀନ ହୁଏ, କେନ୍ଦ୍ରରେ ହିଁ ବିଲୀନ ହୁଏ। ଇଏ ହେଉଛି ଆମ ତର୍କଶାସ୍ତ୍ରର ମୀମାଂସା। ଆମ ତର୍କଶାସ୍ତ୍ର ଏଟା ନିର୍ଣ୍ଣୟ କରୁଛନ୍ତି, କୌଣସି ବସ୍ତୁ କୌଣସି କେନ୍ଦ୍ରରୁ ଯଦି ବିଚ୍ୟୁତ ହେଲା, ସେ ଘୁରି ଘୁରି ପୁଣି ଆଉଥରେ କେନ୍ଦ୍ରରେ ଆସି ବିଲୀନ ହେଲା ଭଳିଆ। ଏଇଟା ହଉଛି ଜଗତର ନିୟମ। ସବୁଗୁଡାକ ଆବର୍ତ୍ତନଶୀଳ, ଟୁ ଆଣ୍ଡ ଫ୍ରୋ କମ୍ପ୍ଲିଟ ହେଲା। ଏ ମୂଳ ତଥ୍ୟକୁ ନେଇ ସୃଷ୍ଟି ପ୍ରଳୟ, ସୃଷ୍ଟି ପ୍ରଳୟ, ବ୍ରହ୍ମ ଦେହରୁ ବିଶ୍ୱ କୋଟି କୋଟି ସଂଖ୍ୟାରେ ଉତ୍ପନ୍ନ ହୋଇ ପଳେଇ ଯାଉଛି ଦୂରକୁ, ପୁଣି ଆଉଥରେ ତା ଦେହରେ ମିଳେଇ ଯାଉଛି, ପୁଣି ଆଉଥରେ ପଳେଇ ଯାଉଛି। ଆଜି ଆଉ ଭିତରେ ଆଉ ପଶିବାନି ଆମେ, ଏଟା ଜଟିଳ ଜିନିଷ ହେଇଯିବ। ଯାହା ହଉ, ଏଇଠୁ ରାଧା ଶବ୍ଦର ଉତ୍ପତ୍ତି। ଏ ରାଧା ଶବ୍ଦର ଉତ୍ପତ୍ତି ଏଇଠୁ ସମୟ ହେଇଗଲା ତ ଆମର। ତ ବୃହତ ଗୌତମୀୟ ତନ୍ତ୍ରରେ ଏବଂ ଅଥର୍ବ ବେଦୀୟ ଗୋପାଳ ତାପିନୀ ଉପନିଷଦରେ ଅନେକ ଗୁଡ଼ିଏ ତଥ୍ୟ ଆମେ ସବୁ ଦେଖିବାକୁ ପାଇବା। ଅନେକ ଗୁଡ଼ିଏ ତଥ୍ୟ ଆମେ ସବୁ ଦେଖିବାକୁ ପାଇବା। ଏଇ ଯୋଉ ଭଗବତ ଶକ୍ତି, ଭଗବାନଙ୍କର ଅଭିନ୍ନ ଶକ୍ତି ଲୀଳା ନିମନ୍ତେ ଭିନ୍ନ ହୋଇ ଭଗବାନ ଅଭିନ୍ନଟାକୁ ଭିନ୍ନ କରିବାକୁ ସମର୍ଥ, ଆମେ ସମର୍ଥ ନୋହୁ। ଏଟା ପାର୍ଥିବ ଜଗତରେ ସମ୍ଭବ ହବନି ବ୍ରହ୍ମଲୋକ ପର୍ଯ୍ୟନ୍ତ। ବ୍ରହ୍ମଲୋକ ପାର ହେଇଗଲେ ଏଟା ସମ୍ଭବ, ଅଭିନ୍ନକୁ ଭିନ୍ନ କରିହବ, ଭିନ୍ନକୁ ଅଭିନ୍ନ କରିହବ, କାରଣ ଏଟା ଦ୍ୱନ୍ଦ୍ୱାତୀତ ଜଗତ। ହଁ, ତ ସେଇ ଶକ୍ତି ଶ୍ରୀ ରାଧା ନାମରେ ଖ୍ୟାତା ହେଲେ, ସେ ରାଧା ନାମରେ ଖ୍ୟାତା ହେଲେ। ଏବଂ ଏକ ପରତତ୍ଵ ପରମେଶ୍ୱର ଯେପରି ଇନ୍ଦ୍ର ଅଗ୍ନି ବାୟୁ ପର୍ଯ୍ୟନ୍ତ କୋଟି କୋଟି ସଂଖ୍ୟାରେ ବିରାଜିତ, ଦୁଇ ପ୍ରକାର ଢଙ୍ଗରେ ବିଳାସ ଆଉ ପ୍ରକାଶ, ଏକରୁ ଅନେକ ହବାର ଶକ୍ତି, ନାଇଁ କି? ବିଳାସ ଓ ପ୍ରକାଶ ଉପରେ ଆମେ ଆଲୋଚନା କରି ସେଟା ଆହୁରି ଜଟିଳ ହେଇଯିବ, ସେ ଭିତରେ ହେଲେ ପଶିବାନି। ଅନେକତ୍ର ପ୍ରକଟତା ରୂପ ଶୈକସ୍ୟ ଜୈକତା ସର୍ବଦା ତତ୍ ପ୍ରକାଶେନ ଅନେକତ୍ର ପ୍ରକଟତା ରୂପ ଶୈକସ୍ୟ ଜୈକତା ସର୍ବଦା ତତ୍ କଣ ସବିଳାସ ନିଗଦ୍ୟତେ। ବିଳାସ କାହାକୁ କହନ୍ତି, ପ୍ରକାଶ କାହାକୁ? ଦି ପ୍ରକାରରେ ଭଗବାନ ବହୁ ମୂର୍ତ୍ତିରେ ପରିଣତ ହୁଅନ୍ତି। ଗୋଟିଏ ପ୍ରକାରର ପରିଣତି କି ଏକରୁ ବହୁରେ ହେବା ପରିଣତି ପ୍ରକ୍ରିୟା, ଏକରୁ ବହୁରେ ଗୋଟେ ପ୍ରକାରକୁ କୁହାଯାଏ ପ୍ରକାଶ, ଗୋଟେ ପ୍ରକାରକୁ କୁହାଯାଏ ବିଳାସ। ପ୍ରକାଶରେ ସବୁ ମୂର୍ତ୍ତି ଗୁଡା ସମାନ ହେବେ, ବିଳାସରେ ସବୁ ମୂର୍ତ୍ତି ଗୁଡାକ ଭିନ୍ନ ଭିନ୍ନ ହେବେ। ନହେଲେ ତତ୍ତ୍ୱ ଏକ, ଏକ ପରତତ୍ଵ ପ୍ରକାଶ ଓ ବିଳାସ ଭେଦରେ ଦୁଇ ପ୍ରକାରରେ ବହୁ ମୂର୍ତ୍ତିରେ ପରିଦୃଶ୍ୟମାନ ହୁଅନ୍ତି। ଏମିତି ହେଇ ହେଇ ବିଭାଜିତ ହେଇ ହେଇ ଭଗବାନ, ଏଟାକୁ ବିଭାଜନ କୁହାଯାଏ ନା, ବିଭାଜନ ଶବ୍ଦଟା ଏଠି ଯୋଗ୍ୟ ନୁହେଁ, ଏଟା ବିଭାଜିତ ହବା ପଦାର୍ଥ ନୁହେଁ। ବିଳସିତ ବା ପ୍ରକାଶିତ ହେବ ସିନା, ବିଭାଜିତ କୁହାଯିବନି। ତ ବିଳସିତ ପ୍ରକାଶିତ ହେଇ ଆମେ ଯୋଉ ଇନ୍ଦ୍ର, ଅଗ୍ନି, ବାୟୁ ପ୍ରଭୃତି ବେଦରେ ଦେବତାମାନଙ୍କୁ ପାଉଛେ, ଯଜ୍ଞରେ ଯେଉଁମାନଙ୍କର ଉପାସନା କରୁଛେ, ସେମାନେ ମଧ୍ୟ ଈଶ୍ୱରାଂଶ, ସେମାନେ ମଧ୍ୟ ଈଶ୍ୱରାଂଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ପ୍ରକାଶ୍ୟ ଭାବରେ ଈଶ୍ୱରାଂଶ। ଏଟା ସବୁ ତାଙ୍କର ବିଳାସ ମୂର୍ତ୍ତି, ସବୁଗୁଡାକ ଭଗବାନଙ୍କର ବିଳାସ ମୂର୍ତ୍ତି, ତାଙ୍କର ମୂଳ ମୂର୍ତ୍ତି ସହିତ ମିଶୁନି, ଟିକେ ଡିଫର କରୁଛି ଆକୃତି, ଏଟାକୁ ବିଳାସ ମୂର୍ତ୍ତି କୁହାଯାଏ। ମୂଳ ମୂର୍ତ୍ତି ତାର ଠିକ ସେଇଭଳିଆ ହେଇଗଲେ ତାକୁ ପ୍ରକାଶ କୁହାଯାଏ। ଯଥା ମହିଷୀ ବିବାହ ଜଇଛେ ଜଇଛେ କହିଲେ ରାସ, ସେତେବେଳେ ସବୁ ମୂର୍ତ୍ତି ଗୁଡା ସମାନ, ଏକରୁ ଅନେକ ମୂର୍ତ୍ତି ହେଇଛନ୍ତି ଭଗବାନ, ସବୁଗୁଡା ସମାନ। ଯେପରି ଭଗବାନଙ୍କର ଏଇଭଳିଆ ଘଟଣା ଘଟେ, ଠିକ ତଦ୍ରୂପ ଏଇ ମୂଳ ଶକ୍ତି ଶ୍ରୀରାଧା ସ୍ୱରୂପା ଇଏ ମଧ୍ୟ ନିଜର ପ୍ରକାଶ ଓ ବିଳାସ ରୂପରେ, ପ୍ରକାଶ ରୂପରେ ଓ ବିଳାସ ରୂପରେ ବହୁଧା ମୂର୍ତ୍ତି ହିଁ ଭଗବାନଙ୍କ ସହ କ୍ରୀଡ଼ା କରନ୍ତି। ଇଏ କୋଟି କୋଟି ବ୍ରହ୍ମାଣ୍ଡ ଭଗବାନଙ୍କ କ୍ରୀଡ଼ାର ଘର। ଆମ ଦର୍ଶନ ମାନଙ୍କ ମତରେ ଏ କୋଟି କୋଟି ବ୍ରହ୍ମାଣ୍ଡ ଭଗବାନଙ୍କର କ୍ରୀଡ଼ାର ସାମଗ୍ରୀ ଗୁଡାକ, ତାଙ୍କର ଖେଳ କୌତୁକ, କ୍ରୀଡ଼ା କୌତୁକ। ୟା ଭିତରେ ମାୟା ବୋଲି ଗୋଟେ ଜିନିଷ ପଶିକି ସେଟା ଭ୍ରମ ସୃଷ୍ଟି କରିଦଉଛି ବୋଲି ଆମେ ଏଟାକୁ ସହଜରେ ବୁଝିପାରୁନେ। ମାୟାଟା କଣ, ସେ କି ତତ୍ତ୍ୱ କି ପଦାର୍ଥ, ଆମେ ଅନ୍ୟ କେତେବେଳେ ଆଲୋଚନା କରିବା। ସେ କାହିଁକି ବ୍ୟତିକ୍ରମ ସୃଷ୍ଟି କରୁଛି ଈଶ୍ୱର ବିଶ୍ୱାସରେ, ଈଶ୍ୱର ଅନୁଭୂତିରେ। ଯେପରି ଭଗବାନଙ୍କର ପ୍ରକାଶ ଓ ବିଳାସ ବିଶ୍ୱ ଭରା, ସେ ପ୍ରକାର ଶ୍ରୀ ରାଧାରାଣୀଙ୍କର ପ୍ରକାଶ ଓ ବିଳାସ ବିଶ୍ୱରେ ଭରା। ଭଗବାନ ଭଗବତୀର କ୍ରୀଡ଼ାର ସ୍ଥଳୀ ଏଇଟା। ସେ କ୍ରୀଡ଼ା ନିମନ୍ତେ ହିଁ ଏ କ୍ରୀଡ଼ାଟାକୁ ରମ କୁହାଯାଏ। ସେଟା ହେଲା ଭଗବାନ ଭଗବତୀଙ୍କ ରମଣ, ଶାସ୍ତ୍ରଟା କୁହାଯାଇଛି। ଏବଂ ଗୌତମ ତନ୍ତ୍ର ସ୍ପଷ୍ଟ ଭାବରେ କହିଲେ, ତତ୍କଳା କୋଟି କୋଟ୍ୟାଂଶା ଦୁର୍ଗାଦ୍ୟା ଅମର ସ୍ତ୍ରୀୟ। ସେ ଦୁର୍ଗାଙ୍କର ଯେମିତି ଭଗବାନଙ୍କର କ୍ଷୁଦ୍ର କ୍ଷୁଦ୍ର ଅଂଶ, ଅଳ୍ପ ଟିକେ ଟିକେ ଶକ୍ତି, ଇନ୍ଦ୍ର, ଅଗ୍ନି, ବାୟୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତଦ୍ରୂପ ଶ୍ରୀ ରାଧାରାଣୀଙ୍କର ବୈଭବାଂଶଟା ହେଲା ସର୍ବଲକ୍ଷ୍ମୀମୟୀ, ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ପର୍ଯ୍ୟନ୍ତ। ଏବଂ ତାଙ୍କର ଅନ୍ୟାନ୍ୟ କ୍ଷୁଦ୍ରାଂଶ ହେଲା ବ୍ରହ୍ମାଣୀ, ଇନ୍ଦ୍ରାଣୀ, ଶିବାନୀ ଏବଂ ଅନ୍ୟାନ୍ୟ ଦେବୀଗଣ ସମସ୍ତେ ଏ ମୂଳୀଭୂତ ତତ୍ତ୍ୱ, ମୂଳ ଶକ୍ତି, ପରମେଶ୍ୱରର ପ୍ରଥମ ଶକ୍ତି, ତାରି ଅଂଶ ବିଶେଷ। ତତ୍କଳା କୋଟି କୋଟ୍ୟାଂଶା, କୋଟି କୋଟି ଭାଗରୁ ଭାଗେ ତାର କଳାର, ତତ୍କଳା କୋଟି କୋଟ୍ୟାଂଶା ଦୁର୍ଗାଦ୍ୟା ଅମର ସ୍ତ୍ରୀୟ। ଏସବୁ ଶକ୍ତି ଗୁଡାକ ସେଇଠୁ ଉତ୍ପନ୍ନ ବୋଲି କୁହାଯାଉଛି ଗୌତମ ତନ୍ତ୍ରରେ, ଅଥର୍ବ ବେଦରେ, ଗୋପାଳ ତାପିନୀ ପ୍ରଭୃତିରେ। ଏବଂ ଗୌତମୀୟ ତନ୍ତ୍ର ଶ୍ରୀ ରାଧାରାଣୀଙ୍କର ଛଅଟି ନାମ ବ୍ୟକ୍ତ କରିଛନ୍ତି, ଛଅଟି ନାମ ବ୍ୟକ୍ତ କରିଛନ୍ତି। ଛଅଟି ନାମରେ ତାଙ୍କର ସ୍ୱରୂପଗତ ନାମ ଏଗୁଡାକ, ଲକ୍ଷଣଗତ ନାମ ନୁହଁ। ଲକ୍ଷଣାଗତ ନାମ ଗୁଡ଼ିକ ଅଲଗା, ସ୍ୱରୂପଗତ ନାମ ଗୁଡାକ ହରିପ୍ରିୟା କହିଲେ ଏଟା ଲକ୍ଷଣ, ହରିଙ୍କର ପ୍ରିୟା ବୋଲି ହରିପ୍ରିୟା। ସ୍ୱରୂପକୁ କିଛି ବୁଝଉନି। ସ୍ୱରୂପଗତ ନାମ ହଉଛି ମୁଖ୍ୟ ପ୍ରକୃତ ନାମ। ହଁ, ତାର ସ୍ୱରୂପକୁ ବୁଝେଇବ, ତତ୍ତ୍ୱକୁ ବୁଝେଇବ। କଣ ସେ ଛଅଟି ନାମ? ଦେବୀ, କୃଷ୍ଣମୟୀ ପ୍ରୋକ୍ତା, ରାଧିକା, ପରଦେବତା, ସର୍ବଲକ୍ଷ୍ମୀମୟୀ, ସର୍ବଶକ୍ତି, ସମ୍ମୋହିନୀ ପରା। ଆଠଟା, ଛଅଟା ନୁହଁ, ଆଠଟା ନା। ହଁ, ତ ଦେବୀ କୃଷ୍ଣମୟୀ ପ୍ରୋକ୍ତା, ରାଧିକା, ପରଦେବତା, ସର୍ବଲକ୍ଷ୍ମୀମୟୀ, ସର୍ବଶକ୍ତି, ସମ୍ମୋହିନୀ, ପରା, ଆଠଟା ନାଁ। ଆମର ଆଉ ସମୟ ନାହିଁ। ଏ ଆଠଟି ନାଁ ଉପରେ ଟିକେ ସାମାନ୍ୟ ବିଶ୍ଳେଷଣ କରିଥାନ୍ତେ, ଖାଲି ତାର ଅର୍ଥଟା ଅନୁବାଦ କରି କହିଦେଉଛି। ଦେବୀ, ଦେବୀ ଶବ୍ଦରେ ଦେବ ଧାତୁରୁ ଦିବ୍ୟ, ଦେବୀ, ଦେବ, ଦେବତା ଏଗୁଡ଼ାକ ସବୁ ଶବ୍ଦ ଗୁଡ଼ା ଉତ୍ପନ୍ନ ହୁଏ। ଦେବ ସ୍ୱୟଂ ପ୍ରକାଶଶୀଳ, ପରମେଶ୍ୱରଙ୍କ ଶରୀରରୁ ସ୍ୱୟଂ ପ୍ରକାଶ ହେଇଥିବାରୁ ତାଙ୍କୁ ଦେବୀ କୁହାଯାଏ। ସ୍ୱୟଂ ଦ୍ୟୋତନଶୀଳ ଦେବୀ, ତାଙ୍କୁ ଦେବୀ ବୋଲି କାହିଁ କୁହାଯାଇଛି? ନା ତାଙ୍କୁ କିଏ ଉତ୍ପନ୍ନ କରିନି, କିଏ ତିଆରି କରିନି, କିଏ ସୃଷ୍ଟି କରିନି, ସ୍ୱୟଂ ପ୍ରକାଶ ପାଇଛନ୍ତି। ଯେମିତି ଆମେ ଶିବଙ୍କୁ ମାଟି ଭିତରୁ ଲିଙ୍ଗ ଫୁଟିଥିଲେ ତାଙ୍କୁ ସ୍ୱୟଂଭୂ ଲିଙ୍ଗ କହୁଛୁ। ସ୍ୱୟଂଭୂ, ସ୍ୱୟଂ ସୃଷ୍ଟ, କିଏ ସେ ତିଆରି କରି ସ୍ଥାପନ କରିନି। ସେମିତି ଦେବୀ କୃଷ୍ଣମୟୀ, କୃଷ୍ଣ ବ୍ୟତିରେକ ତାଙ୍କୁ ଆଉ କିଛି ଦେଖାଯାଏନି। ବିଶ୍ୱର କୌଣସି ପ୍ରତ୍ୟେକ ପଦାର୍ଥଟି କୃଷ୍ଣ ଭଳିଆ ହିଁ ଦେଖାଯାଏ। କୃଷ୍ଣମୟୀ, କୃଷ୍ଣ ଯାହାର ବାହିରେ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଓ ଜୀବ ସମୂହର ଅନ୍ତଃକରଣ ଭିତରେ ସେ କୃଷ୍ଣଙ୍କୁ ଦେଖନ୍ତି, ବାହାରେ ମଧ୍ୟ କେବଳ କୃଷ୍ଣଙ୍କୁ ଦେଖନ୍ତି। କୃଷ୍ଣ ବ୍ୟତୀତ ଆଉ କୌଣସି ବସ୍ତୁ ସେ ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି, ତାଙ୍କ ଆଖିରେ ପଡ଼ିବନି। ଏଗୁଡ଼ାକ ତ ବ୍ରହ୍ମଦର୍ଶୀ ମାନଙ୍କର ବି ହୁଏ। ବ୍ରହ୍ମଦ୍ରଷ୍ଟା ଏ ଜଗତକୁ ବ୍ରହ୍ମମୟ ଦର୍ଶନ କରନ୍ତି। ପ୍ରକୃତରେ ସତ୍ତାଟା କଣ ବ୍ରହ୍ମମୟ ନୁହଁ କି? ମାୟାର ପ୍ରହେଳିକାରେ ଆମକୁ ବିବିଧ ବସ୍ତୁଟା ଗଛ, ସେଟା ମାଛ, ସେଟା ପର୍ବତ, ସେଟା ନଦୀ ଭଳିଆ ଦୁଶୁଛି ନା କଣ? କିନ୍ତୁ ସବୁଗୁଡ଼ାକ ତ ଯେମିତି ଆମେ କାଲିନା ପରଦିନ ଆଲୋଚନା କରୁଥିଲେ, ଏଟା ମାଳି, ସେଟା ମୁଦି, ସେଟା ନୋଥ, ସେଟା ସିନ୍ଥି, ସେଟା କଙ୍କଣ, ସେଟା କୁଣ୍ଡଳ, ସେଟା କିରୀଟ, ଭିନ୍ନ ଭିନ୍ନ ଦୁଶୁଥିଲେ ମଧ୍ୟ ସବୁଗୁଡ଼ା ଯେ ସୁବର୍ଣ୍ଣ, ସୁବର୍ଣ୍ଣ ବ୍ୟତିରେକ ଆଉ କିଛି ନୁହଁ। ସୁବର୍ଣ୍ଣର ବିବିଧ ଆକୃତି, କିନ୍ତୁ ବ୍ରହ୍ମର ବିବିଧ ଆକୃତି ତ ଏଗୁଡ଼ାକ ଆଉ କଣ? ଏଟା ଆମକୁ ଦୁଶୁନି, ବ୍ରହ୍ମଜ୍ଞ ମାନଙ୍କୁ ଦୁଶେ ଓ ଶ୍ରୀରାଧାରାଣୀଙ୍କୁ କୃଷ୍ଣ ମୂର୍ତ୍ତିରେ ଦୁଶେ। କୃଷ୍ଣମୟୀ ରାଧିକା ଅତ୍ୟନ୍ତ ଅତିମାତ୍ରାରେ ଭଗବାନଙ୍କ ପ୍ରତି ଆରାଧନାଶୀଳା। ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଯିଏ ଯେତେ ଉପାସନା କରିଛନ୍ତି, ଆରାଧନା କରିଛନ୍ତି, ସମସ୍ତଙ୍କ ଭିତରେ ଶ୍ରେଷ୍ଠା। ଏତିକି ପରିମାଣରେ କେହି ଈଶ୍ୱର ଉପାସନା କରନ୍ତିନି। ଯେହେତୁ ସମସ୍ତଙ୍କ ଠାରୁ ଅଧିକା ଆରାଧନାଶୀଳା, ତାଙ୍କୁ ରାଧିକା। ପରଦେବତା, ଯେହେତୁ ମୁନି, ଋଷି, ସିଦ୍ଧ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବଡ଼ ବଡ଼ ଭକ୍ତ ଚତୁଃସନଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଉପାସନାର ମୂର୍ତ୍ତି। କାହିଁକି? ଭଗବାନଙ୍କୁ ପାଇବା ପାଇଁ, ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ହେଲେ ସେ ରାଧାରାଣୀଙ୍କର ଉପାସନାର ଆବଶ୍ୟକତା ଅଛି, ଅନୁମୋଦନର ଆବଶ୍ୟକତା ଅଛି। ସେ ହଁ କରିଦେଲେ, କୃପା କରିଦେଲେ ଜଣେ ଭଗବାନଙ୍କୁ ପାଇପାରିବ। ତାଙ୍କର ଅନୁମୋଦନ ବିନା, କୃପା ବିନା କୃଷ୍ଣ ପ୍ରାପ୍ତି ସମ୍ଭବ ନୁହେଁ। ତେଣୁ ପରଦେବତା ସମସ୍ତଙ୍କର ଉପାସନାର ତତ୍ତ୍ୱ ବୋଲି ରାଧିକା ପରଦେବତା। ସର୍ବଲକ୍ଷ୍ମୀ ମାଇ, କୋଟି କୋଟି ବୈକୁଣ୍ଠ, କୋଟି କୋଟି ବୈକୁଣ୍ଠ, ଏକ ଏକ ବୈକୁଣ୍ଠରେ କ୍ଷୀରୋଦକ ସାଇ, ଗର୍ଭୋଦକ ସାଇ, କାରଣୋଦକ ସାଇ, ତିନି ତିନି ବିଷ୍ଣୁ ବିରାଜମାନ, ତିନି ବିଷ୍ଣୁଙ୍କର ତିନି ଲକ୍ଷ୍ମୀ, ମୂଳ ନାରାୟଣ ଙ୍କ ଶକ୍ତି କମଳା ବୈକୁଣ୍ଠେଶ୍ୱରୀ, ଏ ଯେତେ ଲକ୍ଷ୍ମୀ ଅଛନ୍ତି ସମସ୍ତ ଲକ୍ଷ୍ମୀ ଏଇ ତତ୍ତ୍ୱର, ରାଧା ତତ୍ତ୍ୱର ଐଶ୍ୱର୍ଯ୍ୟ ପୁଞ୍ଜ। ତାର ଐଶ୍ୱର୍ଯ୍ୟ ଗୁଡାକ ଅଂଶ ଅଂଶ ଛିନ୍ନ ଭିନ୍ନ ହେଇ ସର୍ବତ୍ର ବିରାଜମାନ କରୁଛନ୍ତି। ବିଶ୍ୱ ନିର୍ମାଣ ସମୟରେ ଭଗବାନ ଯେପରି ଅଂଶ ଅଂଶ ହେଇ କ୍ଷୀରୋଦକ ସାଇ, ଗର୍ଭୋଦକ ସାଇ ଇତ୍ୟାଦି ନାନା ରୂପରେ ପ୍ରକାଶମାନ, ପ୍ରତ୍ୟେକ ଜୀବର ହୃଦୟରେ ବିଷ୍ଣୁ ଅଛନ୍ତି ନା ନାଇଁ? ସେଇ ଭଗବାନ ତ, ସେଇ ଭଗବାନ ନା କିଏ ଅଲଗା ଗୋଟେ ଭଗବାନ? ତାଙ୍କରି କଳା ଯେମିତି ପ୍ରତ୍ୟେକ ଜୀବର ହୃଦୟରେ ବିରାଜମାନ କରୁଛନ୍ତି ପରମାତ୍ମା ରୂପରେ। ଆତ୍ମା ବୋଲି ଗୋଟେ ଜୀବାତ୍ମା ଅଛି, ତା ପାଖରେ ପରମାତ୍ମା ବୋଲି ଗୋଟିଏ ଅଛି। ହଁ, ଦ୍ୱାସୁ ପର୍ଣ୍ଣାସ ଦୁଦା ସଖାୟାଂ ନାଇଁ କି ପାଖରେ ସେ ପରମାତ୍ମା ଯେମିତି ଈଶ୍ୱରର ଅଂଶ, ଜୀବ ହୃଦୟଠୁ ଆରମ୍ଭ କରି ଖାଲି ଜୀବ ହୃଦୟରେ ନାହିଁ, ଜଡ଼ ପଦାର୍ଥ ମାନଙ୍କରେ ମଧ୍ୟ ସେଇ ଅଂଶ ନିହିତ ଅଛି। ଧୂଳିକଣା ଜଳକଣାରେ ମଧ୍ୟ ଈଶ୍ୱରାଂଶ ନିହିତ ଅଛି, ପରମାତ୍ମାଂଶ। ଯେମିତି ଏକ ପରମାତ୍ମା ପରମେଶ୍ୱର ଏଭଳିଆ ଛିନ୍ନ ଭିନ୍ନ ହୋଇ ସବୁଥିରେ ବିଦ୍ୟମାନ ଅଛନ୍ତି ନିଜର ଅଦ୍ଭୁତ ଅଚିନ୍ତ୍ୟ ଶକ୍ତି ବଳରେ। ଏଇ ଶ୍ରେୟା ମଧ୍ୟ ପ୍ରକୃତି ରୂପିଣୀ କୃଷ୍ଣ ଉପାସନା, କୃଷ୍ଣକୁ ସନ୍ତୁଷ୍ଟ କରିବା ପାଇଁ ଯେତେ ଯେତେ ଉପଚାର, କୃଷ୍ଣ ସେବା ନିମନ୍ତେ ଯେତେ ଯେତେ ଉପଚାର, ସିଂହାସନ, ଘଣ୍ଟି, ବଟା, ଭୋଜନ ଥାଳି, ଭୋଜନ ପଦାର୍ଥ, ତୁଳସୀ, ଫୁଲ, ଚନ୍ଦନ, ଅଗରୁ, ମାଳା, ସବୁଥିରେ ସେ ଭର୍ତ୍ତି ହେଇକରି ଅଛନ୍ତି ଅଂଶ ଅଂଶ ହେଇ। ନହେଲେ ସେବା କିଏ କରିବ? ନହେଲେ ସେବା କିଏ କରିବ? ଏ ପଦାର୍ଥ ଗୁଡାକ ସେବାର ଉପକରଣ କେମିତି ହଉଛି? ସେବିକା ତ ସେ ଗୋଟିଏ, ତାରି ଶକ୍ତି ଆସିଲେ ତ ଯାଇ ସେବା ହବ, ନହେଲେ ତ ସେବା କାର୍ଯ୍ୟ ସମାହିତ ହେଇପାରିବନି। ତେଣୁ ସର୍ବ ଏଗୁଡାକ ତାର ବୈଭବାଂଶ ସର୍ବଲକ୍ଷ୍ମୀମୟୀ ସର୍ବଶକ୍ତି, ଭଗବାନଙ୍କର ମୌଳିକ ଶକ୍ତି ହେଇଥିବାରୁ ଅନ୍ୟାନ୍ୟ ସନ୍ଧାନେ ଲାଘନେ ସମ୍ବିତ ପ୍ରଭୃତି ଯେତେ ଶକ୍ତି ଅଛି, ଏଟା ହଉଛି ତାର ମୂଳ ଶକ୍ତି। ଏ ଭିତରେ ପଶିଲେ, ଶକ୍ତି ଭିତରେ ପଶିଲେ ଆମର ଆଉ ସମୟ ବିତିଯିବ, ଆଉ ବେଳ ନେଇ ଆଲୋଚନା କରିବାକୁ। ହଁ, କୃଷ୍ଣେର ସ୍ୱରୂପ ଆର ଶକ୍ତି ତ୍ରୟ ଜ୍ଞାନ ଯାର আছে ତାର ନାହିଁ କୃଷ୍ଣତେ ଅଜ୍ଞାନ। ଅନେକ ଥର ଆମେ ଏଇ ଶବ୍ଦ ଚୈତନ୍ୟ ଚରିତାମୃତରେ ଆଲୋଚନା କରିଛେ। ସ୍ୱରୂପ ଆଉ ଶକ୍ତି ଦୁଇଟା ଜିନିଷ ଜାଣିଲେ ମଣିଷ ଜାଣିଗଲା ତତ୍ତ୍ୱ। ଏ ଦୁଇଟା ସାଧୁ କୃପା, ଭଗବତ କୃପା, ଗୁରୁ କୃପା। ଭଗବତ କୃପା ସହଜରେ ହୁଏ ନା, ସାଧୁ କୃପା ଆଉ ଗୁରୁ କୃପା ସହଜରେ ହୁଏ, ଅନାୟାସରେ ହୁଏ। ଏମାନେ କୃପାଶୀଳ, କରୁଣାଶୀଳ, ଏମାନେ ଚାହିଁ ବସିଛନ୍ତି କିଏ ମୋ ପାଖକୁ ଆସିଲେ କୃପା କରିବି ବୋଲି। ସାଧୁ ଆଉ ଗୁରୁ ଏ ଦୁଇଟି, ଏମାନଙ୍କ କୃପାରେ ଦୁଇଟା ଜିନିଷ ଜାଣେ। କୃଷ୍ଣେର ସ୍ୱରୂପ ତ୍ରୟ ଆଉ ଶକ୍ତି ତ୍ରୟ, ଏ ଦୁଇଟା ଜ୍ଞାନ ଆସିଲେ ତତ୍ତ୍ୱ ଜ୍ଞାନ ହେଇଗଲା। ଶକ୍ତିତ୍ରୟ, ଏ ତ୍ରୟ ଶକ୍ତି ତାପରେ ଅନନ୍ତ ଶକ୍ତିରେ ପରିଣତ ହେଇଛି। ଏ ସମସ୍ତ ଶକ୍ତିର ମୂଳ କେନ୍ଦ୍ର ବା ମୌଳିକ ଅବସ୍ଥା ବୀଜଭୂତ ଯେ ସେ ସର୍ବଶକ୍ତିମୟୀ। ଆଉ ସମ୍ମୋହିନୀ, ସମ୍ମୋହିନୀ କହିଲେ କଣ? ସମ୍ମୋହିନୀ ଶବ୍ଦର ତାତ୍ପର୍ଯ୍ୟ ଏ ଜଗତଟାକୁ ଯିଏ ମୋହନ କରି ରଖିଛି, ନିଜର ମାୟା ବଳରେ ହଉ କି ରୂପ ବଳରେ ହଉ କି ବଂଶୀ ବଳରେ ହଉ କି କାହାକୁ କେମିତି ମୋହ କରି ରଖିଛି, ତ ଆମେ ସମସ୍ତେ ମୋହମୁଗ୍ଧ ହଉ, ଆମେ ସମସ୍ତେ ମୋହମୁଗ୍ଧ ହେଇକରି ରହିଛେ। କିଏ କୁ ମୋହରେ? ମୋହ ଶବ୍ଦଟାକୁ କେବଳ ଆମେ ମାୟା ପାଖରେ ବ୍ୟବହାର କରୁଛେ, କାରଣ ଆମେ ମାୟା ଜଗତର ଲୋକ ତ ମାୟାରେ ବାନ୍ଧି ହେଇ ପଡ଼ିଛେ। ତେଣୁ ୟାର ଭିତରେ ମୋହ ଶବ୍ଦକୁ କିଏ ଶ୍ରୀକୃଷ୍ଣଙ୍କ ରୂପରେ ମୁଗ୍ଧ, କିଏ ଶ୍ରୀକୃଷ୍ଣଙ୍କ ଲୀଳାରେ ମୁଗ୍ଧ, କିଏ ନିରନ୍ତର ନାମ କରୁଛି ଦିନକୁ 5 ଲକ୍ଷ 3 ଲକ୍ଷ, ସେ ନାମରେ ମୁଗ୍ଧ, ଓ କିଏ ସେ ରାମଙ୍କ ଠାରେ ମୁଗ୍ଧ, କିଏ ନୃସିଂହ ଠାରେ ମୁଗ୍ଧ, କିଏ ଜଗନ୍ନାଥଙ୍କ ସେବାରେ ମୁଗ୍ଧ। କିନ୍ତୁ ସମସ୍ତେ ମୋହନ ଅବସ୍ଥାରେ, ମୋହିତ ଅବସ୍ଥାରେ ଅଛନ୍ତି। ଏ ମୋହିତ ଶକ୍ତିଟା ହିଁ, ମୋହନ ଶକ୍ତିଟା ହିଁ ଭଗବାନଙ୍କ ନିୟନ୍ତ୍ରଣ ଶକ୍ତି। ସମସ୍ତଙ୍କ ଚୁଟିକି ବାନ୍ଧିଛନ୍ତି। ଏଥିରେ କାଳ ମଧ୍ୟ ଅଛି, କାଳ ବି ଗୋଟେ କାଳ ପାର୍ଥିବ ଜଗତରେ, ପରମାର୍ଥ ଜଗତରେ ନାହିଁ। କିନ୍ତୁ ମୋହନ ପାର୍ଥିବ ଜଗତ, ପରମାର୍ଥିକ ଜଗତ ଉଭୟ ସେଠି। ଏ ଯୋଉ ମୋହିନୀ ଶକ୍ତି ଭଗବାନ ଜଗତଟାକୁ ମୋହନ କରି ରଖିଛନ୍ତି, ଜଗତଟାକୁ ଯିଏ ମୋହିକିରି ରଖିଛି, ସ୍ୱୟଂ ମଦନ ମୋହନ ରୂପେ ଯିଏ ନାମିତ, ତାକୁ ଯିଏ ମୋହି ଦଉଛି, ସିଏ ଯାହା ପାଖରେ ମୁଗ୍ଧ, ଜଗତ ଯାହା ପାଖରେ ମୁଗ୍ଧ, ସେ ନିଜେ ଯାହା ପାଖରେ ମୁଗ୍ଧ, ସମ୍ମୋହିନୀ। ଆଉ ପରା, ପରା ଶବ୍ଦର ଅର୍ଥ ବଡ଼ ଅଦ୍ଭୁତ, ବଡ଼ ବୈଚିତ୍ର୍ୟ। ରାଧା ଶବ୍ଦର ଆଉ ଗୋଟେ ବ୍ୟୁତ୍ପତ୍ତି ଦଉଛନ୍ତି ଶାସ୍ତ୍ର, ଆରାଧତୌ ଅସୌ ଇତି ରାଧା। ଜଗଦାଧାର, ଜଗତ ସର୍ବସ୍ୱ, ଜଗତ ନିୟନ୍ତା, ଜଗଦେକ ଈଶ୍ୱର ଭଗବାନ ଶ୍ରୀକୃଷ୍ଣ ବା ପରମେଶ୍ୱର, ତାକୁ ଯାହା ନାମକରଣ ଆପଣ କରନ୍ତୁ, ସେ ପରତତ୍ଵ ପରମେଶ୍ୱର ମଧ୍ୟ ଦରକାର ପଡ଼ିଲେ ଏଇ ଶକ୍ତିର ଆରାଧନା କରନ୍ତି। ଆମର ପ୍ରଭୁ ଶ୍ରୀରାମ ଦୁର୍ଗାଙ୍କର ଉପାସନା କରିଥିଲେ ବୋଲି ଆମର ଆଜି ବିଜୟା ଦଶମୀ ପାଳିତ ହେଉଛି। ଆମର ବର୍ଷ ଭିତରେ ସବୁଠୁ ବଡ଼ ପର୍ବ କୋଉଟା? ବିଜୟା ଦଶମୀ। ବର୍ଷରେ ଯେତେକ ଉତ୍ସବ ମହୋତ୍ସବ ଆମର ଅଛି ସାମାଜିକ, ତା ଭିତରେ ବିଜୟା ଦଶମୀ ଆଉ ଦଶହରାଠୁ ବଡ଼ ଆଉ କିଏ ଅଛି କି? ସମସ୍ତେ ପାଳନ ଦଶହରା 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 ମାତିଗଲେ ସମସ୍ତେ। ତାତ୍ପର୍ଯ୍ୟ କଣ? ଏମିତି ଅନେକ ସମୟରେ ଶକ୍ତିବାନ ଶକ୍ତିର ଉପାସନା ମଧ୍ୟ କରିଥାଏ। ଏହି ହିସାବରେ ଭଗବାନ ଶ୍ରୀକୃଷ୍ଣ ଯାହାର ଉପାସନା କରନ୍ତି ସେ ତ ସର୍ବୋଚ୍ଚ ସର୍ବପର। ସେ ଯାହାର ଉପାସନା କରନ୍ତି ଆରାଧତୌ ଅସୌ ଇତି ରାଧା, ତେଣୁ ସେ ହେଉଛନ୍ତି ପରା। ଶ୍ରୀକୃଷ୍ଣଙ୍କ ଠାରୁ ମଧ୍ୟ ସମୟ ସମୟ ସେ ପୂଜିତା ହେଇ ଉଚ୍ଚରେ ଅବସ୍ଥାନ କରନ୍ତି ବୋଲି ତାଙ୍କୁ ପରା କୁହାଯାଏ। ଏ ପ୍ରକାର ସେ ରାଧାରାଣୀଙ୍କର ଛଅଟି ନାଁ, ଏ ଛଅଟି ନାଁର ତାତ୍ପର୍ଯ୍ୟକୁ ଆଲୋଡ଼ନ କରି ଭଲ ରୂପେ ବୁଝିଗଲେ, ଘଣ୍ଟା ଘଣ୍ଟା ଧରି ତର୍ଜମା କରି ଶାସ୍ତ୍ର, ଆଉ 50ଟି ଗୁଣ, 50ଟି ଗୁଣ ରାଧାରାଣୀଙ୍କର ଅଛି ଶାସ୍ତ୍ରର ବର୍ଣ୍ଣନା। ଏ 50ଟି ଗୁଣ ଆଉ 8ଟି ନାଁ, 6ଟି ନେଇ 8ଟି ନାମ, ଏତକ ଉତ୍ତମ ରୂପେ ଅନୁଧ୍ୟାନ କଲେ ରାଧା ତତ୍ତ୍ୱ ସମ୍ବନ୍ଧରେ ଆମମାନଙ୍କର କିଛି କିଛି ଜ୍ଞାନ ଲାଭ ହେବ। ତେବେ ମୋଟ କଥା, ଯେତେ କାଳ ପର୍ଯ୍ୟନ୍ତ ଈଶ୍ୱର ଈଶ୍ୱରୀ ତତ୍ତ୍ୱରେ ଆମର ସନାତନ ଧର୍ମର ଯିଏ ନିଷ୍ପତ୍ତି, ଯେ ଯେତେ କାଳ ପର୍ଯ୍ୟନ୍ତ ସେମାନେ ନିଜେ କୃପା କରିନଥାନ୍ତି, ସେତେ କାଳ ପର୍ଯ୍ୟନ୍ତ ତାଙ୍କ ସ୍ୱରୂପକୁ, ତାଙ୍କ ଶକ୍ତିକୁ କେହି କେବେ ଧରିପାରେ ନା। ଏଣୁ ଜଗଜ୍ଜନନୀ ରାଧା ଠାକୁରାଣୀଙ୍କର କୃପାକୁ ଅପେକ୍ଷା କରି ତଦୀୟ ତତ୍ତ୍ୱ, ତଦୀୟ ପ୍ରିୟତମ ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ମହିମା ଅବଗତ ହେବା ନିମନ୍ତେ ରାଧାରାଣୀଙ୍କର କୃପା ଆମମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ସମୟ ହେଇଗଲାଣି, ବର୍ଷା ମଧ୍ୟ ଟିକେ ଛାଡ଼ିଛି, ଏତିକିରେ ଆଜି ଭାଗବତ ବିଶ୍ରାମ।